ବନ୍ଦେ ମାତରମ୍। ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ପରିସରରେ ଅବସ୍ଥିତ ଶ୍ରୀ ଅରବିନ୍ଦ ସମାଧି ମନ୍ଦିରର ପ୍ରତିଷ୍ଠା ଦିବସ। 2010 ମସିହା ଜାନୁଆରୀ 10 ତାରିଖ ଦିନ ଶ୍ରୀ ଅରବିନ୍ଦଙ୍କର ଶ୍ରୀ ତନୁ ପ୍ରତିଷ୍ଠା ହୋଇଥିଲା। ଏହି ଉତ୍ସବକୁ ଶ୍ରୀ ଅରବିନ୍ଦ ଆଶ୍ରମ ଡାଳିଯୋଡ଼ାର ସାଧକ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ।
ତାଳି ବଜାଅ ଟିକେ ସମସ୍ତେ।
ଗୋଟେ ମାଙ୍କର ବନ୍ଦନା ବୋଲୁଛି, ତାପରେ ଆଲୋଚନା ଆରମ୍ଭ କରିବା। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋ ମନ ମନ୍ଦିରେ ଅଗୁରୁ ଧୂପର, ମୋ ମନ ମନ୍ଦିରେ ଅଗୁରୁ ଧୂପର ଆଳତି ଅଛି ମୁଁ ନେଇ। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ଜୁଇ ଯାଇ ହେନା ମଲ୍ଲି ମାଳତୀରେ ଗୁନ୍ଥିଛି ମୁଁ ହାରଟିଏ। ସରାଗେ ସଜାଡ଼ି ପୂଜା ନୈବେଦ୍ୟ ତୁମ ପଥ ଚାହିଁ ରହେ। ଜୁଇ ଯାଇ ହେନା ମଲ୍ଲି ମାଳତୀରେ ଗୁନ୍ଥିଛି ମୁଁ ହାରଟିଏ। ସରାଗେ ସଜାଡ଼ି ପୂଜା ନୈବେଦ୍ୟ ତୁମ ପଥ ଚାହିଁ ରହି। ଜୀବନ ସଳିତା ଜଳାଇଛି ପ୍ରଭୁ, ଜୀବନ ସଳିତା ଜଳାଇଛି ପ୍ରଭୁ ତୁମରି ଆସିବା ପାଇଁ। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋର ବୋଲି ପ୍ରଭୁ ଭାବି ନାହିଁ କିଛି, ସବୁ ତୁମ ପ୍ରୀତିଦାନ। ତୁମ ଆଶିଷର ସାଗର ବେଳାରେ କାଟୁଅଛି ମୋହି ଦିନ। ମୋର ବୋଲି କିଛି ଭାବି ନାହିଁ ପ୍ରଭୁ, ସବୁ ତୁମ ପ୍ରୀତିଦାନ।
ତୁମ ଆଶିଷର ସାଗର ବେଳାରେ କାଟୁଅଛି ମୋହି ଦିନ, ହୃଦ ପସରାରେ ସତ୍ୟ ପ୍ରେମ ସ୍ନେହ, ହୃଦ ପସରାରେ ସତ୍ୟ ପ୍ରେମ ସ୍ନେହ ଝରଣା ଦିଅ ଝରାଇ। ଆ ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋ ମନ ମନ୍ଦିରେ ଅଗୁରୁ ଧୂପର, ମୋ ମନ ମନ୍ଦିରେ ଅଗୁରୁ ଧୂପର ଆଳତି ଅଛି ମୁଁ ନେଇ। ଆ ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ, ମୁଁ ଯେ ଦିବାନିଶି ଅଛି ଚାହିଁ। ମଞ୍ଚାସୀନ ସମସ୍ତ ଅତିଥି ଭାଇମାନେ, ଆଜି ଏହି ସଭାର ସଂଯୋଜିକା ସମ୍ମାନନୀୟ ପୁଷ୍ପ ଅପା ଏବଂ ଏ ସମାବେଶରେ ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ନମସ୍କାର ଜଣାଉଛି। ନୂଆପାଟଣାକୁ ପାଖାପାଖି ମୁଁ 25 ବର୍ଷ ହେଲାଣି ଆସୁଛି। 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା ବୋଧେ, ସେଇ 2 ବର୍ଷ ମୁଁ ଆସିନାହିଁ। ପ୍ରତାପ ଭାଇ ଯେତେବେଳେ ଏଇ ସ୍କୁଲରେ ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳଠାରୁ ମୋତେ ଡାଳିଯୋଡ଼ାରୁ ବାଇକ୍ରେ ଆଣନ୍ତି, ପୁଣି ନେଇକି ବାଇକ୍ରେ ଛାଡ଼ି ଦିଅନ୍ତି। ପାଖାପାଖି 25-26 ବର୍ଷ ହେଲାଣି ମୁଁ ସବୁ ବର୍ଷ ଏଠିକି ଆସୁଛି। ରେଲିକ୍ସ ତ ଏଇ 16-17 ବର୍ଷ ହେଲାଣି ପ୍ରତିଷ୍ଠିତ ହେଇଛି। ମୋର ଆପଣ ସମସ୍ତଙ୍କ ପ୍ରତି ଅନେକ ଶ୍ରଦ୍ଧା ସମ୍ମାନ ଅଛି। ମୁଁ ଯେଉଁ କଥାଟି କହିବାକୁ ଚାହୁଁଛି ବା ଇଚ୍ଛା ପ୍ରକାଶ କରୁଛି, ସେ କଥା ଆଜି କହୁଛି। ଶ୍ରୀ ଅରବିନ୍ଦଙ୍କ ରେଲିକ୍ସ ବା ଶ୍ରୀ ଅରବିନ୍ଦଙ୍କର ଶୀତନ ବା ତାଙ୍କ ଦେହାଂଶ, ଏହା ଏକ ଧର୍ମପୀଠ ନୁହେଁ, ଏହା ପୂଜାପୀଠ ନୁହେଁ, ଠାକୁରାଣୀ ମନ୍ଦିର ନୁହେଁ ବା କେଉଁ ଦେବପୀଠ ନୁହେଁ। ଇଏ ସେମିତି ପାରମ୍ପରିକ ଧର୍ମସ୍ଥାନ ନୁହେଁ। ଏ ସ୍ଥାନ ହେଉଛି ଶ୍ରୀ ଅରବିନ୍ଦଙ୍କ ଅତିମାନସ ଚେତନାର କେନ୍ଦ୍ର। ଅତିମାନସ ଚେତନା ହେଉଛି ମାଇକ୍ ଭାଇ, ମାଇକ୍ ଭାଇ। ଏ ସ୍ଥାନ ହେଉଛି ଅତିମାନସ ଚେତନାର ଏକ କେନ୍ଦ୍ର। ଅତିମାନସ ଚେତନା କ'ଣ ଆମେ ବୁଝିନାହୁଁ। ଅତିମାନସ ଚେତନା ଯଦି କ'ଣ ବୁଝିଥାନ୍ତୁ, ସେଇ ବ୍ୟବହାର, ସେଇ କାର୍ଯ୍ୟ ବି ଆମେ କରନ୍ତୁ ନାହିଁ। ମୁଁ କାଲି ସନ୍ଧ୍ୟାବେଳେ ଆସି ଏଠି ପହଞ୍ଚିଲି। ରିଲିଫ ସେଣ୍ଟର ଭିତରେ କିଛି ଅପାମାନେ ଫୁଲ ସଜାଉଥିଲେ ଦେଖିଲି। ମୋବାଇଲଟିକୁ ସମାଧି ବେଦୀ ଉପରେ ଥୁଆ ହେଇଛି। ମୁଁ ଜଣେ ଅପାଙ୍କୁ ସିଧାସଳଖ କହିଲି, ସେ ସମାଧି କ'ଣ ବୋଲି ଭାବୁଛ? ସେ ଦେହାଂଶ ବେଦୀ କ'ଣ ବୋଲି ଭାବୁଛ? ଦେହାଂଶ କେନ୍ଦ୍ର ଭିତରେ ଶ୍ରୀ ଅରବିନ୍ଦ ସ୍ୱୟଂ ଅଛନ୍ତି। ତାଙ୍କ ଦେହାଂଶ ନିଜେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ଉପରେ ଆପଣଙ୍କ ମୋବାଇଲଟା ଯଦି ରହିଥିବ, ଏଇଟା ତାଙ୍କ ପ୍ରତି କେତେ ଦୂର ସମ୍ମାନ, ଏଇଟା ତାଙ୍କ ପ୍ରତି କେତେ ଦୂର ଭକ୍ତି। ବୁଝିନାହୁଁ ସେ ଜାଗା କ'ଣ। ଧର୍ମପୀଠ ଭଳି ଆଜି ମେଞ୍ଚାଏ ଦୀପ ତା ଭିତରେ ଜଳୁଥିଲା। ମୁଁ ଗଲି, କହିଲି, ଏ ଦୀପ ସବୁ ଉଠାଅ। ସେ ଜାଗାରେ ମୁରୁଜ ବୁଣା ହେଇଛି, ମୁରୁଜ ପକା ହେଇଛି। ଯଦି ରେଲିକ୍ସ ଭିତରେ ଯଦି ମୁରୁଜ ପଡ଼ିବ, ଧ୍ୟାନ କରିବା ପାଇଁ ବସିବେ କୋଉଠି? ସେଇଟା ମୁରୁଜ ପକେଇବା ଜାଗା କି? ମୁରୁଜ ପକେଇବା ପାଇଁ ବାହାରେ ପକେଇବି, ଅନ୍ୟ କୁଆଡ଼େ ପକେଇବି? ରେଲିକ୍ସ ସେଣ୍ଟର ହେଉଛି ଗୋଟେ ସ୍ୱଚ୍ଛ, ପବିତ୍ର, ନିରବତା, ଧ୍ୟାନ କରିବାର ଜାଗା, ତପସ୍ୟା କରିବାର ଜାଗା। ସେଇ ଜାଗାରେ ପାରମ୍ପରିକ ପୀଠ ପଡ଼ି ଗୁଡ଼ାଏ ଦୀପ ଜଳେଇବା, ମୁରୁଜ ପକେଇବା, ମନ ଇଚ୍ଛା କଥା ହେବା, ମୋବାଇଲ ବଜେଇବା। ଧ୍ୟାନ ବେଳେ ସେଠି ମୋବାଇଲ ବାଜୁଛି, ଗପ କରୁଛନ୍ତି। ଧ୍ୟାନ ବେଳେ ସେଠି ଅପା ଗୋଟେ ମ୍ୟୁଜିକ୍ ବଜାଉଥିଲେ, ଇଆଡ଼େ ମାଇକ୍ରେ ମଧ୍ୟ ଗୋଟେ ମ୍ୟୁଜିକ୍ ବାଜୁଥିଲା। ଦୁଇଟା ମ୍ୟୁଜିକ୍ ବାଜୁଛି ମାନେ କ'ଣ? ସାଧାରଣ ଶୃଙ୍ଖଳାର ସଅକ୍ଷର ଆମେ ଶିଖୁନୁ ଆଜ୍ଞା। ଆପଣ ଯଦି କହିବେ ଆମେ ଜାଣିନାହୁଁ, ଜାଣିବେ କୋଉଦିନ? 16 ବର୍ଷ 17 ବର୍ଷ ଗଲାଣି, ଜାଣିବେ କୋଉଦିନ? ତେଣୁ ସେ ଯୋଉ ସ୍ଥାନ ମା ଲେଖିଛନ୍ତି, ତୋ ସମ୍ମୁଖରେ ନୀରବରେ କେତୋଟି ମୁହୂର୍ତ୍ତ ବସିବା ଶହ ଶହ ବର୍ଷର ଆନନ୍ଦ ଭୋଗ ସାଙ୍ଗରେ ସମାନ। ଏ ବାକ୍ୟ ନିଜେ ମା କହୁଛନ୍ତି, ତୋ ସମ୍ମୁଖରେ ନୀରବରେ କେତୋଟି ମୁହୂର୍ତ୍ତ ବସିବା। କାହା ସମ୍ମୁଖରେ ନୀରବରେ ବସିବା? ଶ୍ରୀ ଅରବିନ୍ଦଙ୍କ ଆଗରେ ନୀରବରେ ବସିବା। ଆପଣ ଯଦି ମୋବାଇଲଟା ବଜେଇବେ, ଜଣଙ୍କର ମୋବାଇଲ ବାଜିଲେ 100 ଲୋକ ଅନ୍ୟମନସ୍କ ହେଉଛନ୍ତି। ଆପଣ ନିଜେ ନ ଶୁଣିପାରନ୍ତି, 100 ଲୋକକୁ ଅନ୍ୟମନସ୍କ କରିବାର ଅଧିକାର ଆପଣଙ୍କୁ କିଏ ସେ ଦେଲା? ପଣ୍ଡିଚେରୀ ଆଶ୍ରମକୁ ଯଦି ଆପଣ ଅନେକ ଯାଇଥିବେ, ଯଦି ନ ଯାଇଥିବେ କେବେ ଯିବେ, ନହେଲେ ସେ ବିଷୟରେ ବହି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ। ଆଶ୍ରମରେ ସେଠି ମୋବାଇଲ ବଜେଇ ଦିଅନ୍ତି କି? କାହିଁକି ଆପଣଙ୍କ ମୋବାଇଲ ସମାଧି କେନ୍ଦ୍ରରେ ବାଜିବ? କାହିଁକି ପାଠଚକ୍ର ଆପଣ ମୋବାଇଲଟାକୁ ଅନ୍ କରିକି ବସିଥିବେ? ତେଣୁ ନୀରବରେ ବସିବା ମାନେ ମା କହୁଛନ୍ତି ଶାନ୍ତି ଓ ନୀରବତା ଭିତରେ ଭଗବାନ ବିରାଜମାନ କରନ୍ତି। ଯୋଉଠି ନୀରବତା ନାହିଁ ସେଠି ଭଗବାନ ନାହାନ୍ତି। ଶ୍ରୀ ଅରବିନ୍ଦଙ୍କ ଦେହାଂଶ କେନ୍ଦ୍ର ପ୍ରତିଷ୍ଠା ଦିନ ତାକୁ ଆପଣମାନେ ଧୀରେ ଧୀରେ ମିଶାଇ ଦେଲେ ସାଂସ୍କୃତିକ କାର୍ଯ୍ୟକ୍ରମର ଦିନ। ମୁଖ୍ୟ ଜିନିଷ ଗୌଣ ହେଇଗଲା, ଗୌଣ ଜିନିଷ ମୁଖ୍ୟ ହେଇଗଲା। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ତାର ଗୁରୁତ୍ୱ ବୁଝିବାକୁ ଚେଷ୍ଟା କରନ୍ତୁ। କାହାକୁ ରଖିଛୁ ଏବଂ ସେ ଦିନକୁ ଆମେ କ'ଣ ଭାବୁଛୁ। ଯୋଉ ଦିନଟାରେ ତାଙ୍କ ଉପସ୍ଥିତିକୁ ଅନୁଭବ କରିବା କଥା, ଯୋଉ ଦିନରେ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା କଥା, ତାଙ୍କୁ କୃତଜ୍ଞତା ନିବେଦନ କରିବା କଥା, ସେଇ ଦିନରେ ସିଆଡ଼କୁ ଯେତିକି ମନ ନାହିଁ, ନାଚ ଗୀତ ମାଇକି ବାଜିବା ଫଟୋ ପାଟି କରିବା ଏଇ ଶସ୍ତା କାମରେ ମନ ଗଲା, 100 ବର୍ଷ 1000 ବର୍ଷ ଗଲେ ମଧ୍ୟ ରୂପାନ୍ତର ର ଅକ୍ଷର ଆଜ୍ଞା ହବନି। କାହିଁକି ପଣ୍ଡିଚେରୀ ଆଶ୍ରମର ଆପଣ ଅରବିଲ ଗଲେ ମୋବାଇଲଟାକୁ ସେଠି ନେବାକୁ ଅନୁମତି ନାହିଁ। ମୋବାଇଲ ଆପଣ ରଖିକି ଯିବେ, ମୋବାଇଲ ନେଇପାରିବେ ନାହିଁ। କାହିଁକିନା ସେ ଜାଣିଛନ୍ତି ମଣିଷକୁ ହଜାରେ କଥା କହିଲେ ମଧ୍ୟ ସେ ମାନିବନି। ସେ କୋଉ ବାଟେ ଫଟୋଟା ଉଠେଇଦେବ, ନହେଲେ କୋଉ ବାଟେ କ'ଣ ଗୋଟେ ଭୁଲ କାମ କରିଦେବ। ରେଷ୍ଟ୍ରିକ୍ସନ, ମୋବାଇଲ ଆପଣ ଥୋଇକି ଯିବେ। ଯଦି ସେତିକି କଥା ମାନିବେନି ଆପଣ ଯିବେ ନାହିଁ। ନ ଯିବା ପାଇଁ କେହି ବାଧ୍ୟ କରୁନାହାନ୍ତି, କିନ୍ତୁ ଯିବେ ଯଦି ଆପଣ ସେ ନିୟମ। ଆପଣ ରାଷ୍ଟ୍ରପତି ଭବନ ଯିବେ, ରାଷ୍ଟ୍ରପତି ଭବନର ନିୟମ ଶୃଙ୍ଖଳା ମାନିବେନି? ସେକ୍ରେଟେରିଏଟ୍ ଯିବେ, ସେକ୍ରେଟେରିଏଟ୍ ନିୟମ ଶୃଙ୍ଖଳା ମାନିବେନି? ସେଠି ନିୟମ ଶୃଙ୍ଖଳା ମାନିବେ, ଏଠି ମାନିବେନି। କାହିଁକିନା ସେଠି ଚାକିରି କରିଛନ୍ତି, ଦରମା ପାଉଛନ୍ତି, ଟଙ୍କା ପାଉଛନ୍ତି। ଏଠି ତ କିଛି ମିଳିବାର ନାହିଁ ବା ଏଠି ଆପଣ କେହି କଟକଣା କରୁନାହାନ୍ତି। ବହୁତ କଥା ଆମମାନଙ୍କ ଭିତରେ ଗୋଟେ ଅମାନିଆ ମନ ଅଛି। ଯେତେ ନିୟମ ଶୃଙ୍ଖଳା କଲେ ମଧ୍ୟ ସେ ନିୟମ ଶୃଙ୍ଖଳାକୁ ଭାଙ୍ଗି ଦେଉଛୁ, ଆମେ ଭାଙ୍ଗି ଦେଉଛୁ। ତାଙ୍କ ଉପସ୍ଥିତି କେମିତି ଅନୁଭବ ହେବ? ତାଙ୍କ ଗୁରୁତ୍ୱକୁ ଆପଣ କେମିତି ଅନୁଭବ କରିବେ? ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖିଛନ୍ତି, "An absolute silence sleeps an absolute power." An absolute silence, ସମ୍ପୂର୍ଣ୍ଣ ନୀରବତା। ଆଶ୍ରମରେ ପୂର୍ଣ୍ଣ ନୀରବତା, ପରିପୂର୍ଣ୍ଣ ନୀରବତା, ସମ୍ପୂର୍ଣ୍ଣ ନୀରବତା, ଅଖଣ୍ଡ ନୀରବତା, ନିଶ୍ଚଳ ନୀରବତା, ଏଇ ଶବ୍ଦ ସବୁ ଅଛି ମା ଶ୍ରୀଙ୍କ ଆଦର୍ଶ ପାଖରେ। କାହିଁକି ଏ କଥା ସବୁ ଅଛି? କ'ଣ ପାଇଁ ଏ କଥା ଗୁରୁତ୍ୱ ଦିଆଯାଏ? ଆପଣମାନେ ଜାଣିଥିବେ, ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ବସୁଥିଲେ ତାଙ୍କ ରୁମ୍ରେ, ତାଙ୍କ ଚାରିପଟେ ସବୁ ଶିଷ୍ୟମାନେ, ସାଧକମାନେ ଚେୟାରରେ ବସି ଗପସପ କରୁଥିଲେ, କଥାବାର୍ତ୍ତା ହେଉଥିଲେ। ମା ଯେତେବେଳେ ସେ ରୁମ୍କୁ ପଶି ଆସନ୍ତି, କିଏ ଗୋଡ଼ ଲମ୍ବେଇକି ବସିଥାଏ, କିଏ ହାଇ ମାରୁଥାଏ, କିଏ ଢୁଳଉଥାଏ, କିଏ ଅନ୍ୟମନସ୍କ ହେଉଥାଏ। କେମିତି ମଣିଷମାନଙ୍କର ସ୍ୱଭାବ ଯେମିତି ଯେମିତି ବସିଥାନ୍ତି। ଶ୍ରୀ ଅରବିନ୍ଦ କ'ଣ କରନ୍ତି? ମିଛରେ ଟିକେ କାଶି ଦିଅନ୍ତି, ନହେଲେ ପାଟିରେ ଗୋଟେ ଶବ୍ଦ କରନ୍ତି, ଏମିତି ଗୋଟେ ଶବ୍ଦ କରନ୍ତି। ଏଇଥିପାଇଁ କରନ୍ତି ଏବଂ ଧୀରେ କି କହନ୍ତି, "Mother is coming", ମାନେ ମା ଆସୁଛନ୍ତି, ମା ଆସୁଛନ୍ତି। ମା ଆସିଲା ବେଳେ ତୁମେ ଗୋଡ଼ ଲମ୍ବେଇକି ବସିଥିବ, ହାଇ ମାରୁଥିବ, କାନ୍ଥକୁ ଆଉଜି ବସୁଥିବ, କ'ଣ ଭାବିଛ ତାଙ୍କୁ? ଅର୍ଥାତ୍ ମାଆଙ୍କୁ ଅନ୍ତତଃ ଟିକେ ସମ୍ମାନ ଦେଇ ଶିଖ, ମା ଆସୁଛନ୍ତି, ମାଙ୍କ ଆଗରେ କେମିତି ବସିବା କଥା। ଏବଂ ସମସ୍ତେ ସାବଧାନ ହେଇକି ବସନ୍ତି ବା ଆଗ୍ରହରେ ବସନ୍ତି, ଉତ୍କଣ୍ଠାରେ ବସନ୍ତି। ମାଙ୍କ ପାଖରେ କେମିତି ବସିବା କଥା ଶ୍ରୀ ଅରବିନ୍ଦ ଶିଖେଇ ଦିଅନ୍ତି। ମାଙ୍କ ପାଖରେ ନୀରବତାରେ ବସ। ଆବସଲ୍ୟୁଟ୍ ସାଇଲେନ୍ସ ମାନେ ସମ୍ପୂର୍ଣ୍ଣ ନୀରବତା, ପୂର୍ଣ୍ଣ ନୀରବତା। ସ୍ଲିପ୍ସ ଆନ୍ ଆବସଲ୍ୟୁଟ୍ ପାୱାର। ଯେଉଁମାନେ ପୂର୍ଣ୍ଣ ନୀରବତା ଭିତରେ ବଞ୍ଚନ୍ତି, ସେମାନଙ୍କ ଭିତରେ ପୂର୍ଣ୍ଣ ଶକ୍ତି କ୍ରିୟାଶୀଳ ହୁଏ। An absolute power, silence sleeps an absolute power. ଯେଉଁମାନେ ଯେତେ ନୀରବ, ସେମାନଙ୍କ ଭିତରେ ସେତିକି ଭଗବାନଙ୍କର ଶକ୍ତି କ୍ରିୟାଶୀଳ ହୁଏ। ଗପସପ କରିବେ, କଥାବାର୍ତ୍ତା କରିବେ, ଅନ୍ୟମନସ୍କ ହେବେ, କୋଳାହଳ ହେବେ, ସାରା ଜୀବନ ହଉଥିଲେ ମଧ୍ୟ ସେମିତି ହଉଥିବେ, ଜୀବନରେ କିଛି ପରିବର୍ତ୍ତନ ହେବନି ଆଜ୍ଞା। ଶ୍ରୀ ଅରବିନ୍ଦ କହୁଛନ୍ତି, "In the mind silence, transcendence act." In the mind silence, ମନ ଯେତେବେଳେ ନୀରବ ହେଇଯାଏ, ଟ୍ରାନ୍ସେଣ୍ଡେଣ୍ଟ ଆକ୍ଟ ମାନେ ତା ଭିତରେ ଭଗବାନଙ୍କ ଶକ୍ତି କ୍ରିୟା କରେ। ମନ ଯଦି ନୀରବ ହେଇନାହିଁ, ଭଗବାନ ଶକ୍ତି କ୍ରିୟାଶୀଳ ହେବ ନାହିଁ। ଆଗେ ମନକୁ ନୀରବ କରିବା ପାଇଁ ପ୍ରଥମ କାମ କ'ଣ? ଆଗେ ପାଟିଟା ନୀରବ ହେବା ଦରକାର। ଗ୍ଲାସ ଗରମ ହେଇଗଲେ ଗ୍ଲାସ ଭିତରେ ପାଣି ବି ଗରମ ହେଇଯାଏ। ବାହାରକୁ ଯଦି ଗ୍ଲାସଟା ତାତିଯିବ, କୋଉଠି ନିଆଁ ଜାଳି ଯଦି ରଖିବେ ଟିକେ, ତା ଭିତରେ ତା ଥିବା ପାଣି ବି ଗରମ ହେଇଯିବ। ଆପଣ ଯଦି ବେଶୀ ବକର ବକର ହେବେ, ଯଦି ସବୁବେଳେ କଥା ହେବେ, ଆପଣ ମନ ବି ଉତ୍ତେଜିତ ହେଇଯିବ, ମନ ବି ଅଶାନ୍ତ ହେଇଯିବ। ତେଣୁ ସେଇଥିପାଇଁ କିଛି ନୀତି ନିୟମ ଶୃଙ୍ଖଳା ଅଛି। ଆଗେ ଆପଣ ପାଟିଟା ବନ୍ଦ କରନ୍ତୁ, ପାଟିଟାକୁ ଶାନ୍ତ କରନ୍ତୁ।
ତାପରେ ଅନ୍ତତଃ ଭଗବାନ ବିଷୟରେ କିଛି ଜାଣିବା ପାଇଁ ଆପଣଙ୍କ ଭିତରେ ଗୋଟେ ସାମର୍ଥ୍ୟ ଆସିବ, ଯାହା ନାଁ କୁହାଯାଏ ଗ୍ରହଣଶୀଳତା। ଗ୍ରହଣଶୀଳତା ଥିଲେ ତ ଆପଣ କିଛି ଗ୍ରହଣ କରିବେ। ଆପଣ ବଜାରକୁ ଯାଉଛନ୍ତି, କିଛି ଜିନିଷ ଆଣିବେ, ଗୋଟେ ବ୍ୟାଗ୍ ତ ନେଇକି ଯାଉଛନ୍ତି ବା ଗୋଟେ ପ୍ୟାକେଟ୍ ନେଇକି ଯାଉଛନ୍ତି। ପ୍ୟାକେଟ୍ ନ ନେଲେ, ବ୍ୟାଗ୍ ନେଲେ ଜିନିଷ ଆଣିବେ କେମିତି? ଧରନ୍ତୁ ଏଇଠିକି ଆସିଛନ୍ତି, ମା ତ ଆପଣଙ୍କୁ କିଛି ଦେବେ। ରେଲିକ୍ସ ପାଖକୁ ଯାଉଛନ୍ତି, ମା ତ ଆପଣଙ୍କୁ ସେଠି କିଛି ଦେବେ। ଯାହା ସିଏ ଦେବେ, ସେ ତ ଏମିତି ଟଙ୍କା ପଇସା ଚୁଡ଼ା ଚାଉଳ ତ ଏମିତି ପାର୍ଥିବ ଜିନିଷ ଦେବେ ନାହିଁ। ଯାହା ଦେବେ ମନରେ ଶାନ୍ତି ଦେବେ, ମନରେ ଖୁସି ଦେବେ, ମନରେ ଆନନ୍ଦ ଦେବେ, ମନରେ ଜ୍ଞାନ ଦେବେ। ସେ ଜ୍ଞାନକୁ ଆଣିବା ପାଇଁ ଆଧାର କ'ଣ ନେଇଛନ୍ତି? ଯୋଉ ଶାନ୍ତି ଦେବେ, ଶାନ୍ତିକୁ ଆଣିବା ପାଇଁ ଆଧାର କ'ଣ ନେଇଛନ୍ତି? ଭିତରେ ଯୋଉ ଖୁସି ଦେବେ, ସେ ଖୁସି ପାଇଁ ଆଣିବା ପାଇଁ ଆଧାର କ'ଣ ନେଇଛନ୍ତି? ମନ ଯଦି ଶାନ୍ତ ନୁହେଁ, ମନ ଯଦି ନୀରବ ନିଶ୍ଚଳ ନୁହେଁ, ଆପଣ ବର୍ତ୍ତମାନ ତାକୁ ନେଇକି ଆସିବେ କୋଉଥିରେ? ବଜାରର ସ୍ଥୂଳ ଜିନିଷ ସିନା ପକେଟରେ ନେଇକି ଆସିବେ, ବ୍ୟାଗରେ ନେଇକି ଆସିବେ, କିନ୍ତୁ ସୂକ୍ଷ୍ମ ଜିନିଷକୁ ନେଇକି ଆସିବା ପାଇଁ ମନ ତ ସୂକ୍ଷ୍ମ ହେଇଥିବା ଦରକାର, ମନ ତ ସେଠି ଶାନ୍ତ ହେଇଥିବା ଦରକାର। ସବୁବେଳେ ଯଦି ମନ ଅସ୍ଥିର, ଯଦି ମନ ବିଚଳିତ, ତାହେଲେ ସେ ଜିନିଷକୁ ଆପଣ କୋଉଠି ଧାରଣ କରିବେ, କେମିତି ବହନ କରିବେ? ଏଇପାଇଁ ଆମେ ଯେଉଁମାନେ କହୁଛୁ ଜୀବନରେ ଭଗବାନ କାହିଁକି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି, ସେଇଟା କ'ଣ ଭଗବାନଙ୍କର ଦୋଷ? ଭଗବାନ କାହିଁକି ଜୀବନରେ ଆସୁନାହାନ୍ତି? ମା ତ କହୁଛନ୍ତି ତମେ କେବେ ତମ ମନକୁ ନୀରବ କରୁନ, ତମ ପରିବେଶକୁ ନୀରବ କରୁନ, ଭିତରେ ଶାନ୍ତ ରହୁନ। ଭଗବାନ ଆସିଲେ ବି ମଧ୍ୟ ତମେ ତାଙ୍କୁ ଦେଖିବ କେମିତି, ଜାଣିବ କେମିତି, ଅନୁଭବ କେମିତି କରିବ? ଆନନ୍ଦ ପାଇଁ ଦେବତାମାନେ ଜନ୍ମ ଜନ୍ମ ତପସ୍ୟା କରନ୍ତି, ଋଷିମାନେ ଯୁଗ ଯୁଗ ତପସ୍ୟା କରନ୍ତି, ଟିକିଏ ଭଗବାନ ଆନନ୍ଦ। ଏ ଆନନ୍ଦ ଖାଇବା ପିଇବାର ଆନନ୍ଦ ନାହିଁ, ଭଲ ଖଣ୍ଡେ ପିନ୍ଧିଦେବା ଆନନ୍ଦ ନାହିଁ। ଆଜ୍ଞା ବୁଝିବାକୁ ଚେଷ୍ଟା କରନ୍ତୁ, ସୁଖ ଗୋଟେ ଜିନିଷ, ଶାନ୍ତି ଗୋଟେ ଜିନିଷ, ଆନନ୍ଦ ଗୋଟେ ଜିନିଷ। ସୁଖ ଶରୀରରେ ମିଳେ, ଶାନ୍ତି ମନରେ ମିଳେ, ଆନନ୍ଦ ଆତ୍ମାରେ ମିଳେ। ସୁଖ କେମିତି ଶରୀରରେ ମିଳେ? ଧରନ୍ତୁ ଆପଣ 2ଟା ରସଗୋଲା ଖାଇଦେଲେ, ଜିଭକୁ ସୁଖ ଲାଗିଲା, କିନ୍ତୁ 20ଟା ରସଗୋଲା ଖାଇବେ ବାନ୍ତି ହବ। ସୁଖ ଯୋଉଠି ଦୁଃଖ ସାଙ୍ଗରେ ସେଇଠି ଲେଖାଯାଇଛି। ସୁଖଟା ଶରୀରରେ ମିଳେ, ସୁଖଟା ଆତ୍ମାରେ ମିଳେ। ସୁଖଟା ଶାରୀରିକ ଜିନିଷ। ଭଲ ବିଛଣାରେ ଶୋଇଲେ, 6 ଘଣ୍ଟା କାଳ ଶୋଇଲେ ଶରୀରକୁ ସୁଖ ମିଳିଲା, କିନ୍ତୁ ବିଛଣାରେ 24 ଘଣ୍ଟା ଶୋଇବେ ଦୁଃଖ, ରୋଗୀ ହେଇଯିବେ। 24 ଘଣ୍ଟା ଶୋଇବା ପାଇଁ ବିଛଣା ହେଇନି। 2 ଘଣ୍ଟା ମୋବାଇଲ ଦେଖୁଛନ୍ତି କି 2 ଘଣ୍ଟା ଟିଭି ଦେଖୁଛନ୍ତି, ଆପଣଙ୍କ ଆଖିକି ଭଲ ଲାଗିବ ବା ସୁଖ ଲାଗିବ। 24 ଘଣ୍ଟା ଯଦି ମୋବାଇଲ ଦେଖିବେ ଆଖି ବିନ୍ଧିବ। ଯୋଉଟାକୁ ଆପଣ ସୁଖ ବୋଲି କହୁଛନ୍ତି, ସୁଖ ସାଙ୍ଗରେ ଦୁଃଖଟା ଲେଖା ହେଇକି ଅଛି। ସୁଖ ଶରୀରରେ ମିଳେ, ଶାନ୍ତି କିନ୍ତୁ ମନରେ ମିଳେ। ଗୋଟେ ଭଲ ମ୍ୟୁଜିକ ଶୁଣିବେ, ମନରେ ଶାନ୍ତି ଆସିବ। ଭଲ ବଗିଚା ଦେଖିଦେବେ, ମନରେ ଶାନ୍ତି ଆସିବ। ଇନ୍ଦ୍ରଧନୁ ଦେଖିବେ, ମନରେ ଶାନ୍ତି ଲାଗିବ। ଗୋଟେ ଝରଣା କୂଳରେ ବସିବେ, ମନରେ ଶାନ୍ତି ଲାଗିବ। ଭଲ ବହିଟେ ପଢିବେ, ମନରେ ଶାନ୍ତି ଲାଗିବ। ଭଲ ଆଲୋଚନା ଶୁଣିବେ, ମନରେ ଶାନ୍ତି ଲାଗିବ। ଶାନ୍ତିଟା ମାନସିକ ସ୍ତରରେ ଆସେ, ଆନନ୍ଦ କିନ୍ତୁ ଆତ୍ମାରେ ଆସେ। ଆନନ୍ଦ ଆତ୍ମାରେ କେମିତି ଆସେ? ଧରନ୍ତୁ ଆପଣ ଏଠି ଆଲୋଚନାରୁ ଶୁଣିକି ଗଲା ପରେ ଯଦି ଆପଣ କିଏ ପଚାରେ, ଆଜି ଘଣ୍ଟେ 2 ଘଣ୍ଟା ଆଲୋଚନା ବସିଲି କି ଧ୍ୟାନରେ ବସିଲି, ଆପଣ କେମିତି ଲାଗିଲା? ଆପଣ କେବେ ଭଲ ଲାଗିଲା। ସେ ଭଲ ଲାଗିଲା ଶବ୍ଦଟା ସିନା କହିବେ, କିନ୍ତୁ ସେ ଭଲ ଲାଗିବାକୁ ଆପଣ ଦେଖିବେ କେମିତି? ଯେଉଁମାନେ ସତରେ ଧ୍ୟାନ କରିବା ଶିଖିଯାଆନ୍ତି, 15 ମିନିଟ୍ ଧ୍ୟାନ କଲେ, ଅଧଘଣ୍ଟା ଧ୍ୟାନ କଲେ, ଭିତରେ ଗୋଟେ ପ୍ରସନ୍ନ ଭାବ, ଭିତରେ ଗୋଟେ ଶାନ୍ତି ଭାବ, ଭିତରେ ଗୋଟେ ସନ୍ତୋଷ ଭାବ ଅଟୋମେଟିକ ମିଳେ, ଧ୍ୟାନରେ ମିଳେ। ଯଦି ଜଣକୁ ପଚାରିବେ, ଭାଇ ଧ୍ୟାନ 15 ମିନିଟ୍ କଲ ବା ଅଧଘଣ୍ଟା କଲ, କେମିତି ଲାଗିଲା? ସେ କହିବ ଭଲ ଲାଗିଲା। ସେ ଭଲ ଲାଗିଲା ଶବ୍ଦଟା ସିନା କହୁଛି, ଭଲ ଲାଗୁ ଆପଣ ଦେଖିବେ କେମିତି? ଭଲ ଲାଗିବାକୁ ଦେଖି ହେବନି। ଧରନ୍ତୁ ଗୋଟେ ମାଟେ ଯନ୍ତ୍ରଣା ପାଉଛି, ଶିଶୁଟା ଜନ୍ମ ନେଇ, ଜନ୍ମ ନେବା ପୂର୍ବରୁ ଯନ୍ତ୍ରଣା ଥାଏ। ମାଟା ଯେତେବେଳେ ଯନ୍ତ୍ରଣା ପାଉଛି, ଧରନ୍ତୁ ଶିଶୁଟା ଜନ୍ମ ହେଇସାରିଲା ପରେ ବର୍ତ୍ତମାନ ମା ଦେଖୁଛି ଶିଶୁଟା ଜନ୍ମ ହେଇସାରିଲା। ଆପଣ ଯଦି ସେ ମାଟାକୁ ପଚାରିବେ ବର୍ତ୍ତମାନ କେମିତି ଲାଗୁଛି, ସେ ମାଟା ଅଳ୍ପ ହସି କହିବ ଭଲ ଲାଗୁଛି। ଭଲ ଲାଗୁଛି ବୋଲି ଯୋଉ ଶବ୍ଦଟା କହୁଛି, ସେ ଭଲ ଲାଗିବାକୁ ଆପଣ କେମିତି ବୁଝିବେ? ପାଟିରେ କହିଦେଲା ଭଲ ଲାଗୁଛି, ସେ ଭଲ ଲାଗିବାଟା ହେଉଛି ଗୋଟେ ଆତ୍ମାର ଆନନ୍ଦ। ସେ ଆନନ୍ଦକୁ ସେ ଦେଖେଇ ପାରିବ ନାହିଁ, କିନ୍ତୁ ଭିତରେ ଆନନ୍ଦ ଅବସ୍ଥା। ଇଏ ହେଉଛି ଆନନ୍ଦ ଅବସ୍ଥା। ତେଣୁ ଭଗବାନ ପାଖରେ ବସିଲେ ଗୋଟେ ଆତ୍ମାର ଆନନ୍ଦ ମିଳେ। ଲେଖାଛି, ପୁଷ୍ପ ଅଛି ମୋବାଇଲରେ କଥା ହେବେ, ମୁଁ କଣ କରିବି? ମୋବାଇଲ ସୁଇଚ୍ ଅଫ୍ କରନ୍ତୁ, ନହେଲେ ବାହାରକୁ ଯିବେ କଥା ହେବେ। ଆପଣ ଏଇଠି ବସି କଥା ଦେବେ, ଏତେ ସମସ୍ତେ ନୀରବରେ ବସିଛନ୍ତି। ଲେଖା ହେଇଛି ଆମ ଶାସ୍ତ୍ରରେ, ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦଂ ବ୍ରହ୍ମଣ ବିଦ୍ୱାନ ନ ବିଭେତି କୁତଶ୍ଚନେ। ଯତ ବାଚୋ ନିବର୍ତ୍ତନ୍ତେ, ବାକ୍ୟ ଯୋଉଠିକି ଯାଇପାରେ ନାହିଁ। ଆନନ୍ଦ ଗୋଟେ ଏମିତି ସ୍ଥିତି ଯୋଉଟାକୁ ଶବ୍ଦରେ ଆପଣ ପ୍ରକାଶ କରିପାରିବେନି। ସେଇଥିପାଇଁ କୁହାଯାଏ ଭଗବାନ ଅବ୍ୟକ୍ତ, ଭଗବାନ ଅନିର୍ବଚନୀୟ, ଭଗବାନ ଆବାଙ୍ଗ ମାନସ ଗୋଚର। ଭଗବାନଙ୍କୁ ଶବ୍ଦରେ ପ୍ରକାଶ କରିବେନି। ନ ତ ଗଚ୍ଛତି ନ ମନ ବୋଲି ଲେଖା ହେଇଛି। ନା ସେଠିକି ବାଣୀ ଯାଇପାରେ, ନା ସେଠି ମନ ଯାଇପାରେ। ଭଗବାନଙ୍କ ବିଷୟରେ ଶହ ଶହ ବର୍ଷ ଶୁଣିଲେ ମଧ୍ୟ ତଥାପି ମଧ୍ୟ ଭଗବାନ ତା ଉପରେ ଭଗବାନଙ୍କୁ ପ୍ରକାଶ କରାଯାଇ ପାରିବ ନାହିଁ। ଆବାଙ୍ଗ ମାନସ ଗୋଚର ବୋଲି କୁହାଯାଏ, ମାନେ ଆପଣ ମନରେ ତାକୁ ଚିନ୍ତା କରିପାରିବେ ନାହିଁ। ଯଦି ମନରେ ଚିନ୍ତା କରିଦେଲେ ତାହେଲେ ସେ ଭଗବାନ ନୁହନ୍ତି। ଭଗବାନ ଯଦି ସୀମିତ ହେଇଗଲେ ତାହେଲେ ତାଙ୍କୁ ଅସୀମ ବୋଲି କାହିଁକି କୁହାଯିବ? ଭଗବାନ ବିଷୟରେ ଯଦି ଆଲୋଚନା ଯଦି ସାରି ଦିଆଗଲା ତାହେଲେ ଭଗବାନ ଅନନ୍ତ ବୋଲି କାହିଁକି କୁହାଯିବ?
ତେଣୁ ଏଇପାଇଁ ସେ ଅବ୍ୟକ୍ତ, ଅଚିନ୍ତ୍ୟ, ତାଙ୍କୁ ମନରେ ଚିନ୍ତା କରାଯାଇ ପାରେ ନାହିଁ ବା ତାଙ୍କୁ ମାନସିକ ସ୍ତର ଅଣାଯାଇପାରେ ନାହିଁ। ସେଇ ଯୋଉ ଚେତନାକୁ ଆମେ ଯେତେବେଳେ ବସିଛୁ ବା ଆମେ ଯେତେବେଳେ ତାଙ୍କ ପାଖକୁ ଆସୁ, ସେଇପାଇଁ କହୁଛି, ପ୍ରଥମ ସର୍ତ୍ତ ହେଉଛି, ମା କହିଲେ ଭଗବାନ ବିଷୟରେ ବୁଝିବାକୁ ହେଲେ ଆଗେ ପ୍ରଥମେ ମାନସିକ ବିଚାର ଗଠନାବଳୀକୁ ବନ୍ଦ କରିବାକୁ ହବ, ମନକୁ ଶାନ୍ତ କରିବାକୁ ହବ। ମାକୁ ଗୋଟେ ସହଜ ପ୍ରଶ୍ନ ପଚାରିଲା ଯେ ମା, ଶ୍ରୀ ଅରବିନ୍ଦଙ୍କୁ ଲୋକମାନେ କାହିଁକି ବୁଝିପାରୁନାହାନ୍ତି? ଆମର ବିଷୟ ଅଛି, ଶ୍ରୀ ଅରବିନ୍ଦଙ୍କୁ କିଏ ସେ ବୁଝିପାରିବ? ଏବଂ ଏଇଟା ହେଉଛି ମାଙ୍କର ନିଜସ୍ୱ ବାକ୍ୟ। ମା ବି ନିଜେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କହୁଛନ୍ତି, "Who can understand Sri Aurobindo?" Shri ଅରବିନ୍ଦଙ୍କୁ କିଏ ସେ ବୁଝିପାରିବ? ଏଇଟା ହେଉଛି ମାଙ୍କର ଗୋଟେ ବାକ୍ୟର ଅଂଶ। ମାକୁ ପ୍ରଶ୍ନ କରାଯାଇଛି ଯେ ମା, ଶ୍ରୀ ଅରବିନ୍ଦଙ୍କୁ ଲୋକମାନେ କାହିଁକି ବୁଝିପାରୁନାହାନ୍ତି? ଦେଖନ୍ତୁ, ଶ୍ରୀ ଅରବିନ୍ଦ 1950 ମସିହାରୁ ଚାଲିଗଲେଣି, ପାଖାପାଖି 76 ବର୍ଷ ହେଲା ସେ ଚାଲିଗଲେଣି। ଚାଲିଗଲେଣି ଏଇ ସେନ୍ସରେ ମୁଁ କହୁଛି, ଫିଜିକାଲି ଶରୀରରୁ ସେ ବିଦାୟ ନେଇଗଲେଣି। ଯଦିଓ ସୂକ୍ଷ୍ମ ଭୌତିକ ଜଗତରେ ଅଛନ୍ତି, ସେ କହିଛନ୍ତି ଆମେ ତ ପୃଥିବୀ କେବେ ତ୍ୟାଗ କରିବୁ ନାହିଁ, ଶ୍ରୀ ଅରବିନ୍ଦ କେବେ ପୃଥିବୀ ତ୍ୟାଗ କରି ଯିବେ ନାହିଁ, ଏ ପ୍ରତିଶ୍ରୁତି ଦେଇଛନ୍ତି, ଏ କଥା ବି ସେ କହିଛନ୍ତି। ଆମେ ଦେଖିପାରୁନୁ, ସେଇଟା ଆମ ଆଖିର ଦୋଷ। ବହୁତ କଥା ଆମ ଆଖି ଦେଖିପାରେ ନାହିଁ। ଆକାଶରେ ପାଣି ଅଛି, ଆମ ଆଖି ଦେଖିପାରୁନାହିଁ। ଏଇ ଦିନ ବେଳେ ଆକାଶରେ ବି ତାରା ଅଛି, ଆମ ଆଖି ଦେଖିପାରୁନାହିଁ। ଆମ ଶରୀରରେ ରକ୍ତ ଅଛି, ଖାଲି ଆଖି ବି ଦେଖିପାରୁନାହିଁ। ଚାରିଆଡ଼େ ପବନ ଅଛି, ଆଖି ଦେଖିପାରୁନାହିଁ। ଆପଣ ମୋବାଇଲରେ ଟାୱାର ଅଛି, ଆଖି ଦେଖିପାରୁନାହିଁ। ବହୁତ ଜିନିଷ ଆଖି ଦେଖିପାରେ ନାହିଁ। ଶ୍ରୀ ଅରବିନ୍ଦକୁ ସେମିତି ଆମ ଆଖି ଦେଖିପାରୁନାହିଁ, ତା ମାନେ ଯେ ଶ୍ରୀ ଅରବିନ୍ଦ ନାହାନ୍ତି। ମା କହିଲେ, Sri Aurobindo always with us. ଶ୍ରୀ ଅରବିନ୍ଦ ଆମ ସହିତ ସବୁବେଳେ ପାଇଁ ଅଛନ୍ତି। He is enlightening, protecting and guiding. ସେ ଆମକୁ ଆଲୋକିତ କରୁଛନ୍ତି, ସୁରକ୍ଷିତ ରଖିଛନ୍ତି ବା ସୁରକ୍ଷା ଦଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଆମକୁ ମାର୍ଗଦର୍ଶନ କରୁଛନ୍ତି, ଆମ ହାତ ଧରିକି ନେଲା ଭଳି ନେଇ ଚାଲିଛନ୍ତି। ବର୍ତ୍ତମାନ ଆମର କାମ ହେଉଛି, ସିଏ ଯୋଉ ଆମକୁ ଆଲୋକିତ କରୁଛନ୍ତି, ସୁରକ୍ଷିତ ଭାବରେ ଆମକୁ ସୁରକ୍ଷା ଦଉଛନ୍ତି ବା ଆମକୁ ମାର୍ଗଦର୍ଶନ କରୁଛନ୍ତି, ଆମର ସେତିକି ବିଶ୍ୱସ୍ତତା, ସେତିକି ଗ୍ରହଣଶୀଳତା ଥିଲେ ଆମେ ବୁଝିପାରିବା। ସେତିକି ନଥିଲେ ଆପଣ ବୁଝିପାରିବେ ନାହିଁ। ଜଣେ ଦୃଷ୍ଟିହୀନ ବ୍ୟକ୍ତି ଥରେ ଆଶ୍ରମକୁ ଆସିଥିଲେ। ସେ ଥିଲାବେଳେ ମାନେ ଦିଟା ଯାକ ଆଖି ତାଙ୍କ ନାହିଁ, ଅନ୍ଧ ବୋଲି ତାଙ୍କୁ କୁହାଯାଏ। ସେ ଆସିଥିଲେ ଶ୍ରୀଙ୍କୁ ଦର୍ଶନ କରିବେ ବୋଲି। ସେତେବେଳେ ବାରିନ୍ଦା ସେକ୍ରେଟାରୀ ଥାନ୍ତି, ଗୋଟେ ଚିଠି ଲେଖିଲେ, ମୁଁ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଆସିଛି, ମତେ ଅନୁମତି ଦିଆଯାଉ। ସେତେବେଳେ ଅନୁମତି ନହେଲେ ଦର୍ଶନ ହଉନଥିଲା। ପରବର୍ତ୍ତୀ ସମୟରେ ମା ବହୁତ ଜିନିଷକୁ କୋହଳ କରିଦେଲେ, କଟକଣା ବହୁତ ଉଠେଇ ଦେଲେ। ନହେଲେ ଗୋଟେ ସମୟରେ ଆପଣ ଯଦି କେବେ, ଏବେ ତ ଆମେ ସେଇ ସୁଯୋଗ ଆଉ ପାଉନାହାନ୍ତି, ମାକୁ ସେକୁ ମୁହୂର୍ତ୍ତେ ଦର୍ଶନ କରିବା ପାଇଁ ବା ତାଙ୍କ ପାଖକୁ ଯିବା ପାଇଁ ଲୋକ ମାସ ମାସ ପୂର୍ବରୁ ଚିଠି ଲେଖୁଥିଲେ, ଆମେ ଦର୍ଶନ ପାଇଁ ଆଶାୟୀ ବା ପ୍ରାର୍ଥନା କରୁଛୁ, ଆମକୁ ଅନୁମତି ମିଳିବ କି? ମା କେତେ ମାସ ପରେ, ହୁଏତ କାହାକୁ 3 ମାସ ପରେ, କାହାକୁ 6 ମାସ ପରେ ଅନୁମତି ଦଉଥିଲେ, ହଁ ତମେ ଦର୍ଶନକୁ ଆସିପାରିବ। ନହେଲେ ଏତେ ସହଜ ନଥିଲା। ସେ ବ୍ୟକ୍ତି ସେମିତି ଆସି ଚିଠି ଲେଖିଲେ, ମୁଁ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଆସିଛି, ମତେ ଅନୁମତି ମିଳିବ କି? ଶ୍ରୀ ଅରବିନ୍ଦ ଚିଠିର ଉତ୍ତର ଲେଖିଲେ, ତମର ତ ଦୁଇଟି ଯାକ ଆଖି ନାହିଁ, ତମେ ଅନ୍ଧ, ମତେ କଣଟା ଦେଖିବ ଯେ ଏତେ ବାଟ କଷ୍ଟ କରିକି ଆସିଛ? ତେଣୁ ନ ଆସିଲେ ସବୁଠୁ ଭଲ। ସିଡ଼ି ଚଢ଼ିକି ଉପରକୁ ତମେ କାହିଁକି ଆସିବ? ଦିଟା ଯାକ ଆଖି ନାହିଁ, ତମେ କାହିଁକି ଆସିବ? ଶ୍ରୀ ଅରବିନ୍ଦଙ୍କର ସେ ଉତ୍ତର ଶୁଣିକି ସେ ଅନ୍ଧ ବ୍ୟକ୍ତି ଜଣେ ଲେଖିଲେ, ମୋର ସିନା ଆଖି ନାହିଁ, ମୁଁ ଭଗବାନ ଦେଖିପାରିବି ନାହିଁ, ଭଗବାନ ତ ମତେ ଦେଖିପାରିବେ, ଭଗବାନଙ୍କର ତ ଆଖି ଅଛି। ପ୍ରଭୁ, ମତେ ଆପଣ କୃପାରୁ ବଞ୍ଚିତ କରନ୍ତୁ ନାହିଁ, ଅନ୍ତତଃ ଆପଣ କୃପାରେ ମତେ ଥରେ ଦର୍ଶନ ପାଇଁ ସେ ସୁଯୋଗ ଦିଅନ୍ତୁ। ଶ୍ରୀ ଅରବିନ୍ଦ ସାଙ୍ଗେ ସାଙ୍ଗେ ଅନୁମତି ଦେଲେ। ଇଏ ହଉଛି ଗୋଟେ ଭିତରେ ତୀବ୍ର ବ୍ୟାକୁଳତା, ମୋର ସିନା ଆଖି ନାହିଁ, ଭଗବାନଙ୍କର ତ ଆଖି ଅଛି। ଏଇ ଯୋଉ ଭିତରେ ପୂର୍ଣ୍ଣ ଆସ୍ପୃହା, ପୂର୍ଣ୍ଣ ବ୍ୟାକୁଳତା ନେଇକି ଆସନ୍ତି, ଅନ୍ତତଃ ଭଗବାନ ମତେ ଟିକେ ଦେଖନ୍ତୁ। ସେ ବ୍ୟକ୍ତି ଜଣକ ଜଷ୍ଟ ସେ ରୁମକୁ ପ୍ରବେଶ କରିଛନ୍ତି, ଦୁଇଟି ଯାକ ଆଖି ଖୋଲିଗଲା। ଜନ୍ମରୁ ଅନ୍ଧ ହେଇଥିବା ଲୋକ ଦୁଇଟି ଯାକ ଚକ୍ଷୁଷ୍ମାନ ହେଇଗଲେ। ଆପଣ ଏଇ କଥା ଶୁଣିଲା ପରେ ଭାବିବେ, ତାହେଲେ ସଂସାର ସବୁ ଅନ୍ଧ ଲୋକକୁ ନେଇଯିବା, ସେ ରୁମରେ ପାଦ ଦେବେ ତ ଆଖି ଖୋଲିଯିବ, ଏମିତି କଣ ହବ? ପୁଣି ମନ ଯୁକ୍ତି କରିବ, ତାହେଲେ ସେ ଅନ୍ଧ ଲୋକର ଆଖି ଯଦି ଖୋଲିଗଲା, ଏ ସବୁ ଅନ୍ଧ ଲୋକର ଆଖି କାହିଁ ଖୋଲିବନି? ଦେଖନ୍ତୁ, ସମସ୍ତଙ୍କର ଏ କଥା ହବ ନାହିଁ। କାହିଁକି ସମସ୍ତଙ୍କର ହବ ନାହିଁ? ସେଇ ଯୋଉ ଲୋକଟି, ଯିଏ ଦୃଷ୍ଟିହୀନ ଲୋକଟି ଯାଇଥିଲା, ତା ଭିତରେ ଶ୍ରୀ ଅରବିନ୍ଦ ପ୍ରତି ଏତେ ବିଶ୍ୱାସ, ଏତେ ଭରସା ଅଛି, ଭଗବାନଙ୍କୁ ମୁଁ ନ ଦେଖିଲେ କଣ ହେଲା, ଅନ୍ତତଃ ଭଗବାନ ମତେ ଦେଖନ୍ତୁ। ଏଇ ବିଶ୍ୱାସ ହିଁ ତା ଭିତରେ ଶ୍ରୀ ଅରବିନ୍ଦଙ୍କ ରୁମ୍ ଭିତରେ ପାଦ ଦେଇଛି ତ ଆଖି ଖୋଲିଗଲା। ଆପଣ ଯଦି ଏଇ କଥାକୁ ମାନସିକ ସ୍ତରରେ ଯୁକ୍ତି କରି ଯଦି କହିବେ ଅନ୍ୟ ଅନ୍ଧମାନଙ୍କୁ ନେଇ ନିଆଯାଉ, ଆଖି ଖୋଲିଯିବ, ହବ ନାହିଁ। କାରଣ ସମସ୍ତଙ୍କର ସେଭଳିଆ ଗ୍ରହଣଶୀଳତା, ସେ ବିଶ୍ୱାସ, ସେ ଶ୍ରଦ୍ଧା ନାହିଁ। ଶ୍ରୀ ଅରବିନ୍ଦଙ୍କ ରୁମଟି ଏମିତି ଗୋଟେ କୋଠରୀ ବା ଏମିତି ଗୋଟେ ସାଧାରଣ ଘର ନୁହେଁ, ସେଇଟା ଗୋଟେ ବୁଲିବା ଜାଗା, ଗୋଟେ ଭିଜିଟ୍ ପ୍ଲେସ୍। ଜଣେ ମାତୃଭକ୍ତ କେହି ଜଣେ ବ୍ୟକ୍ତି ଗୋଟେ ଦର୍ଶନ ଦିବସରେ ଯାଇକି ସେ ରୁମ୍ ଭିଜିଟ୍ କରି ପଳେଇ ଆସିଲେ। ଏବେ ବି ଆମେ ସବୁ ଯେମିତି ଦର୍ଶନ ଦିବସ ଯାଉଛୁ, ଭିଜିଟ୍ କରିକି ବୁଲିକି ଆସୁଛୁ ବା ଦେଖିକି ଆସୁଛୁ। ସେ ପଳେଇ ଆସିବାର 4 ଦିନ ପରେ ମାଙ୍କୁ ଚିଠି ଲେଖିଲେ ଯେ ମା, ମୁଁ ଆଉ ଥରେ ସେ ରୁମକୁ ଯିବାକୁ ଚାହେଁ, ମତେ ଅନୁମତି ଦିଅନ୍ତୁ। ମା ପ୍ରଶ୍ନ କଲେ, ତମେ ଯାଇଥିଲ 4 ଦିନ ପୂର୍ବରୁ, ପୁଣି ଆଉ ଥରେ କାହିଁକି ଯିବ?
ଯାଇଥିଲ ପରା ଦର୍ଶନରେ ଯାଇଥିଲ, ସେ ରୁମ୍ ଦର୍ଶନ କରିକି ଆସିଛ, ପୁଣି ଆଉଥରେ କାହିଁକି ଯିବ? ସିଏ କହିଲେ, ମା, ମୁଁ ଦର୍ଶନ ଦିବସରେ ଖାଲି ଗଲି, ମୁଁ ଜଷ୍ଟ ବୁଲିକି ପଳେଇ ଆସିଲି, ମୁଁ ଆଉଥରେ ଯିବି, ସେ ରୁମ୍ରେ ଟିକେ ମେଡିଟେସନ କରିବି, ଧ୍ୟାନ କରିବା ପାଇଁ ମୋତେ ଅନୁମତି ମିଳୁ। ମା କହିଲେ, ଶ୍ରୀ ରୁମ୍ ତମେ ଯାଇଥିଲ, ଶ୍ରୀ ଅରବିନ୍ଦ ତମେ କ'ଣ ଦେଇଛ, କ'ଣ ଦେଇଛ ତମେ ତାଙ୍କ ରୁମ୍କୁ ଆଉଥରେ ଯିବ? ଭଲରେ ମନ ଦେଇ କଥାକୁ ଶୁଣନ୍ତୁ। ମା ଯୋଉ ବର୍ତ୍ତମାନ ପୁରା କଠୋର ଶବ୍ଦରେ କହୁଛନ୍ତି, ତମେ ଶ୍ରୀଅରବିନ୍ଦ ରୁମକୁ ଯାଇଥିଲ, ତାଙ୍କୁ କ'ଣ ଦେଇଛ ଯେ ଆଉଥରେ ଯିବ? ତାମାନେ ମା କ'ଣ ଏଠି ଟଙ୍କା ମାଗୁଛନ୍ତି, ସୁନା ରୂପା ମାଗୁଛନ୍ତି, ଧନ ସମ୍ପତ୍ତି ମାଗୁଛନ୍ତି? ମୋଟେ ମା ସେ କଥା ଆଶା କରୁନାହାନ୍ତି। ଟଙ୍କା, ଧନ ସମ୍ପତ୍ତି, ସୁନା ରୂପା ମୋଟେ ସୁନା ଦରକାର ନାହିଁ କି ମାଙ୍କ ଦରକାର ନାହିଁ। ମା ଏଇଆ କହିବାକୁ ଚାହାନ୍ତି, ତମେ ଯେ ସବୁ ରୁମ ଯାଇଥିଲ, ଟିକେ ଭକ୍ତି ଦେଇଛ କି, ଟିକେ ଆନୁଗତ୍ୟ ଜଣେଇଛ କି, ଟିକେ କୃତଜ୍ଞତା ଜଣେଇଛ କି, ଗୋଟେ ନମସ୍କାର ବି ହେଇଛ କି, ଟିକେ ଭିତରେ ତାଙ୍କ ଉପରେ ଶ୍ରଦ୍ଧା ସମ୍ମାନ ଜଣେଇଛ କି? କିଛି ତ ଅନ୍ତର ଭିତରେ ଜଣେଇନା, ସେଟା କଣ ବୁଲିବା ଜାଗା ଯିବ ଆଉଥରେ ବୁଲି ପଳେଇ ଆସିବ? ମା ସେ ବ୍ୟକ୍ତିଙ୍କୁ ଅନୁମତି ଦେଲେ ନାହିଁ। ସେ କହିଲେ, ଶ୍ରୀ ଅରବିନ୍ଦ ତମ ସାଙ୍ଗ, ସାଙ୍ଗକୁ ଦେଖା କରିବାକୁ ଲୋକ ଯାଆନ୍ତି, ଶ୍ରୀ ଅରବିନ୍ଦ ତମ ସାଙ୍ଗ ତମେ ଯିବ, ସେ ରୁମଟା ବୁଲିକି ପଳେଇ ଆସିବ? କାହିଁକି ମା ଏତେ କଟକଣା କଲେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମା କହିଲେ, ଶ୍ରୀ ଅରବିନ୍ଦ ପୃଥିବୀ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ମାନବ ଜାତି ପାଇଁ ଜୀବନକୁ ସେ ଜଳାଞ୍ଜଳି ଦେଇଛନ୍ତି। ଯେମିତି ସୀମାନ୍ତରେ ଜଣେ ସୈନ୍ୟ ଯୁଦ୍ଧ କରୁ କରୁ ଯଦି ମରିଯାଏ, ସେ ଦେଶ ପାଇଁ ନିଜ ଜୀବନକୁ ସେ ବଳି ଦିଏ। ସେମାନେ ବଳି ଦିଅନ୍ତି, ସେମାନେ ବନ୍ଧୁକରେ ଗୁଳି ଖାଇଲେ ସେମାନେ ଶହୀଦ ହେଇଯାଆନ୍ତି, ଦେଶ ପାଇଁ ସେମାନେ ଜୀବନ ଦେଲେ। ଆଉ ଯଦି ଜଣେ ଲୋକ କିଏ କାହାକୁ ହତ୍ୟା କରେ, ସେଟା ବଳି ନୁହେଁ, ସେଟା ହତ୍ୟା ଅପରାଧ। ସେଇଟା ମାନବ ଜାତି ପାଇଁ ଜୀବନକୁ ଆତ୍ମୋତ୍ସର୍ଗ କରିଛନ୍ତି, ଜୀବନକୁ ବଳି ଦେଇଛନ୍ତି। ସିଏ ଲେଖିଛନ୍ତି ସେ ନିଜ ଶବ୍ଦରେ, "Our life is holocaust of the Supreme." Our life, ଆମ ଦି ଜଣଙ୍କ ଜୀବନ, ମାଙ୍କର ଜୀବନ ଏବଂ ଶ୍ରୀଙ୍କର ଜୀବନ, ହଲୋକାଷ୍ଟ, ଆତ୍ମବଳି ଅଫ the supreme, ଭଗବାନଙ୍କ ଉଦ୍ଦେଶ୍ୟରେ ବା ପରମଙ୍କ ଉଦ୍ଦେଶ୍ୟରେ ଦି ଜଣ ଯାକ ଜୀବନକୁ ଦେଇଛନ୍ତି। ପୃଥିବୀବାସୀଙ୍କ ପାଇଁ ଦି ଜଣ ଯାକ ଜୀବନ ଆତ୍ମବଳି ଦେଇଛନ୍ତି। ଯିଏ ମନୁଷ୍ୟ ସମାଜ ପାଇଁ ଏତେ ବଡ଼ ତ୍ୟାଗ ସ୍ୱୀକାର କରିଛନ୍ତି, ଆମର କାର୍ଯ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ? ଟିକିଏ ସେ ବିଷୟରେ ଜାଣିବାନି, ଧାଡ଼ିଏ ପଢ଼ିବାନି? ଘଣ୍ଟା ଘଣ୍ଟା ଆପଣମାନେ ମୋବାଇଲ ଚଲାଉଛନ୍ତି, ଘଣ୍ଟା ଘଣ୍ଟା ଘରେ ବସିକି ଟିଭି ଦେଖୁଛନ୍ତି, ଘଣ୍ଟା ଘଣ୍ଟା କଥାବାର୍ତ୍ତା ହଉଛନ୍ତି। କେବେ ଦିନେ ଜୀବନରେ ସେ ବିଷୟରେ ଧାଡ଼ିଏ ପଢ଼ିଛନ୍ତି? ଖଣ୍ଡେ ବହି ପଢୁଛନ୍ତି? ଘର ଭିତରେ 20,000 ଟଙ୍କା ମୋବାଇଲ ବେଳେ ପିଲାଙ୍କୁ ଆପଣ ଧରୁଛନ୍ତି, 20 ଟଙ୍କାର ବହିଟି ଧରୁନାହାନ୍ତି ଆଜ୍ଞା। ପିଲାମାନଙ୍କ ଜୀବନ କୋଉଥିରେ ବଦଳିବ? ନିଜ ଜୀବନ ବି କୋଉଥିରେ ବଦଳିବ? କେତେ ବାଟରେ ଆମେ କୋଉ ବାଟରେ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ? ଆଜି ଭଗବାନ ପାଇଁ ଆମେ ସବୁ ଛାଡ଼ି ଦେଇଛୁ ନା ସବୁ ପାଇଁ ଭଗବାନଙ୍କୁ ଛାଡୁଛୁ? ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କଣ କହୁଛି। ଆଜି ଭଗବାନ ପାଇଁ ଆପଣ ସବୁ ଛାଡୁଛନ୍ତି ନା ସବୁ ପାଇଁ ଭଗବାନଙ୍କୁ ଛାଡୁଛନ୍ତି? ଆଜି ଭଗବାନଙ୍କୁ ଛାଡ଼ିଛନ୍ତି ସବୁ ପାଇଁ, ମାନେ ସବୁ ପାଇଁ ଭଗବାନ ଛାଡୁଛନ୍ତି, ଭଗବାନ ପାଇଁ ଆପଣ ସବୁ ଛାଡୁନାହାନ୍ତି। ଶ୍ରୀ ଅରବିନ୍ଦ ଜୀବନରେ ପୃଥିବୀ ପାଇଁ, ମାନବ ଜାତି ପାଇଁ ସବୁ ଛାଡ଼ିଦେଲେ ଆଜ୍ଞା। ସବୁ ଛାଡ଼ିଦେଲେ ମାନେ ଆଇସିଏସ୍ରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇକି ପାସ୍ କରିଥିଲେ, ଚାହିଁଥିଲେ କ'ଣ ବଡ଼ ଚାକିରି ଗଭର୍ଣ୍ଣର ହେଇପାରିନଥାନ୍ତେ? ଶଙ୍କରଙ୍କ ପାହାଡ଼ ଉପରେ ବସିକି ଅଦ୍ୱୈତ ସିଦ୍ଧି ଲାଭ କଲେ, ସେଇଟା ବି ଛାଡ଼ିଦେଲେ। ନର୍ମଦା ନଦୀ କୂଳରେ ଗୋଟେ ମନ୍ଦିରକୁ ଯାଇଛନ୍ତି, ସେ ମନ୍ଦିରରେ ଜୀବନ୍ତ କାଳୀକୁ ଦର୍ଶନ କଲେ, ସେ ସିଦ୍ଧି ପାଇସାରିଲା ପରେ ବି ସେ ସିଦ୍ଧି ଛାଡ଼ିଦେଲେ। ମନକୁ ନୀରବ କରିବା ସିଦ୍ଧି ଛାଡ଼ିଦେଲେ। ଜେଲ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କଲେ, ସେ ସିଦ୍ଧି ବି ଛାଡ଼ିଦେଲେ। 1926 ମସିହା ନଭେମ୍ବର 24ରେ ଅଧିମାନ ସିଦ୍ଧି ହେଲା, ତାକୁ ବି ଛାଡ଼ିଦେଲେ। ଜୀବନରେ କେବଳ ତ୍ୟାଗ, କେବଳ ତ୍ୟାଗ, କେବଳ ତ୍ୟାଗ। ଜୀବନରେ କେବଳ ପୃଥିବୀବାସୀଙ୍କ ପାଇଁ, ମାନବ ଜାତି ପାଇଁ କେତେ ବିରାଟ ବିରାଟ ସିଦ୍ଧିକୁ ସେ ଛାଡ଼ିଛନ୍ତି। ଏପରିକି 1950 ମସିହାରେ ଅତିମାନ ଶକ୍ତି ତାଙ୍କ ଦେହକୁ ଅବତରଣ କରିସାରିଲା ପରେ ସିଏ ଚାହିଁଥିଲେ କେବେ ମଧ୍ୟ ତାଙ୍କ ମୃତ୍ୟୁ ହେଇନଥାନ୍ତା, ଦେହତ୍ୟାଗ କରିନଥାନ୍ତେ ସିଏ, ସେଇଟା ବି ଛାଡ଼ିଦେଲେ। କାହିଁକି? ଅତିମାନ ଶକ୍ତି ଯଦି ତାଙ୍କ ଶରୀରରେ ରହିଥାନ୍ତା, ତାହେଲେ ପୃଥିବୀର କ'ଣ ଲାଭ ହେଇଥାନ୍ତା? ପୃଥିବୀର କଲ୍ୟାଣ ପାଇଁ ନିଜ ଶରୀରଟାକୁ ଛାଡ଼ିଦେଲେ। ଏଇ ଦୃଷ୍ଟିରୁ ମା କହୁଛନ୍ତି, ତାଙ୍କ ଜୀବନ ହଉଛି ପୃଥିବୀ ପାଇଁ ଗୋଟେ ଆତ୍ମବଳି। ଏତେ ତ୍ୟାଗ ଯିଏ ପୃଥିବୀ ପାଇଁ କରିଛନ୍ତି, ଆମେ ତାକୁ କ'ଣ ବୋଲି ଜାଣିଛୁ, କେତେ ଭାବରେ ଜାଣିଛୁ? ମାଙ୍କୁ ପଚରାଲା ଯେ ମା, ଶ୍ରୀ ଅରବିନ୍ଦ ଯଦି ଏତେ କଥା ତ୍ୟାଗ କରିଛନ୍ତି ପୃଥିବୀବାସୀ ପାଇଁ, ତାହେଲେ ଆମର ତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ? ଆମେ ତାଙ୍କୁ କ'ଣ ଦେଇପାରିବୁ? ଆମର ତାଙ୍କ ପ୍ରତି କ'ଣ ଅବଦାନ ରହିବ? ମା କହିଲେ, ମଣିଷ କିଛି ଦେଇପାରିବ ନାହିଁ। ଭଗବାନଙ୍କ ଠାରୁ ମଣିଷ ସବୁ ପାଇପାରିବ, କିନ୍ତୁ ମଣିଷ ପାଖରୁ କିଛି ଦେଇପାରିବ ନାହିଁ। ଆଉ ଭଗବାନ ବି ମଧ୍ୟ ମଣିଷର କିଛି ଆଶା ରଖନ୍ତି ନାହିଁ। ମା ବି ଏକଥା ଲେଖିଛନ୍ତି, ମଣିଷର ମୁଁ କିଛି ଆଶା ରଖେ, କିଛି ଆଶା ରଖନ୍ତିନି। ଆପଣ ଶୁଣିଲେ କେତେ, ନ ଶୁଣିଲେ କେତେ, ତାଙ୍କ କାମ କଲେ କେତେ, ନ କଲେ କେତେ, ତାଙ୍କୁ ଭଲ ପାଇଲେ କେତେ, ନ ପାଇଲେ କେତେ, କିଛି ଯାଏ ଆସେ ନାହିଁ। ଏଇ ମଣିଷମାନଙ୍କ ସମ୍ପର୍କରେ କିଛି ତାଙ୍କର ଫରକ ପଡ଼ିବ ନାହିଁ। ମା କହିଲେ, ମଣିଷମାନେ କିଛି ଦେଇପାରିବେନି, କେବଳ ଗୋଟିଏ କଥା ଦେଇପାରିବେ, ଗୋଟିଏ କଥା ସେ ଆଶା କରନ୍ତି, ସେ ଶବ୍ଦଟା ହେଉଛି କୃତଜ୍ଞତା। ଆପଣ କୃତଜ୍ଞତା ଜଣାଇ ପାରିବେ।
ଯେତେବେଳେ ସମାଧିରେ ମୁଣ୍ଡ ଲଗାଉଛନ୍ତି ବା ଫଟୋ ପାଖରେ ମୁଣ୍ଡ ଲଗାଉଛନ୍ତି ବା ପାଠଚକ୍ରରେ ବସନ୍ତି, କେବଳ କହିପାରିବେ ମାଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ହେ ମା, ହେ ଭଗବାନ ବା ହେ ପ୍ରଭୁ ଶ୍ରୀ ଅରବିନ୍ଦ, ଆପଣ ଆମ ପାଇଁ ଯେ ଏତେ କଥା କରିଛନ୍ତି, ଆମେ କେବଳ ଆପଣଙ୍କ ପାଖରେ ଋଣୀ, ଆମେ କୃତଜ୍ଞ। ମା ଲେଖିଦେଇଛନ୍ତି ସମାଧିରେ ବାଣୀ, "To thee who hast been the envelope of our master, to thee in our infinite gratitude." ସେ କହିଲେ, ତୁମେ ଯେ କି ଆମମାନଙ୍କର ଭଗବାନଙ୍କର ଭୌତିକ ଆବରଣ ଥିଲ, ତୁମ ଚରଣେ ଆମେ ନିବେଦନ କରୁଛୁ ଆମର ଅସୀମ କୃତଜ୍ଞତା, ଇନଫିନିଟି ଗ୍ରାଟିଚ୍ୟୁଡ। ଶ୍ରୀ ଅରବିନ୍ଦଙ୍କ ସମାଧି ପାଖରେ ବା ତାଙ୍କ ପାଠଚକ୍ରରେ ମାଙ୍କ ପାଖରେ ବସିଲେ ଆପଣ କେବଳ କୃତଜ୍ଞତା ଜଣାଇପାରିବେ, ଆମ ପାଇଁ ଯେ ଏତେ କଥା କରିଛନ୍ତି, ଆମେ କେବଳ ଆପଣଙ୍କ ପାଖରେ କୃତଜ୍ଞ। ତେଣୁ ଆଜି ଦିନ କୃତଜ୍ଞତାର ଦିନ ବୋଲି କୁହାଯାଉ, ନୀରବତାର ଦିନ ବୋଲି କୁହାଯାଉ। ସେଇଟାକୁ ଆମେ କେତେ ମାତ୍ରାରେ ବୁଝୁଛୁ, ସେଇଟା ହଉଛି ବଡ଼ କଥା। ତାକୁ ଧାର୍ମିକ ଦିନ ଭଳିଆ ଭାବିଦେଲେ କେମିତି ହେବ? ନାଚ ଗୀତ କୋଳାହଳ ମୌଜ ମଜଲିସରେ ତାକୁ ସେଇଥିରେ ସମ୍ପୂର୍ଣ୍ଣ କରିଦେଲେ ଏଇ ଦିନଟା ତାର ଗୁରୁତ୍ୱ ହରଉଛି କି ନାହିଁ? ତାପରେ ମା ଲେଖିଲେ, ତୁମେ ଯେ କି ଆମ ପାଇଁ କରିଛ ଅନେକ କିଛି। ଅନେକ କିଛି ଯୋଉ ଶବ୍ଦ ଟିକେ ମା ଲେଖିଛନ୍ତି, ସେ କଣ କଣ କରିଛନ୍ତି ଆପଣ କି ତାଲିକା ଜାଣିଛନ୍ତି ବା ଆମେ କେତେ ଜାଣିଛନ୍ତି? କଣ ତ କୁହାଯାଇପାରିବ? କଣ କରିଛନ୍ତି? କରିଛ କେତେ କାର୍ଯ୍ୟ, କେତେ କଷ୍ଟ ସହିଛ, ଯାତନା ଭୋଗିଛ, ବେଦନା ସହିଛ, ସଂକଳ୍ପ କରିଛ, ପ୍ରସ୍ତୁତ କରିଛ, ସମସ୍ତ କିଛି ସିଦ୍ଧ କରିଛ, କିଛି ବାକି ବି ରଖିନାହାନ୍ତି। ହଁ, ଆଉ ଜଣେ କିଏ ମଣିଷ ଆସିଲେ ନୂଆ କାମ କରିବେ ଏକଥା ବି ନୁହେଁ, ସବୁ କିଛି କରିଦେଇକି ଯାଇ ସାରିଛନ୍ତି। ତୁମ ସମକ୍ଷରେ ପ୍ରଣତ ହୋଇ ଆମେ ଏଇ ପ୍ରାର୍ଥନା କରୁଛୁ, ମୁହୂର୍ତ୍ତକ ପାଇଁ ଯେପରି ଆମେ ଭୁଲି ନ ଯାଉ ତୁମ ନିକଟରେ ଆମେ କେତେ ଋଣୀ। ଏଇ ଶବ୍ଦ ମା ଲେଖିଲେ ସମାଧିର ମାର୍ବଲ ବେଦୀରେ। କେବଳ ମଣିଷ ଜଣେ ତାଙ୍କ ପାଖରେ ଋଣୀ ହେଇପାରିବ, କୃତଜ୍ଞ ଜଣେଇପାରିବ, ଆପଣ ଯିଏ ପୃଥିବୀ ପାଇଁ ଏତେ କଥା କରିଛନ୍ତି, ଆମେ କେତେ ଋଣୀ। ଏବଂ ସେ ନିଜ ଭାଷାରେ ସେ କହୁଛନ୍ତି, ଏଠିକି ଯେତେବେଳେ ସ୍ୱୟଂ ନିଜେ ଭଗବାନ ଆସନ୍ତି, the eternal suffers in a human form, the eternal suffers, ସ୍ୱୟଂ ଭଗବାନ ଏଠିକି ଆସିଲେ କଷ୍ଟ ପାଆନ୍ତି, ନିଜେ ଏଠି ଯନ୍ତ୍ରଣାରେ ପ୍ରପୀଡ଼ିତ ହୁଅନ୍ତି, ଦୁଃଖ କାତରକୁ ବରଣ କରନ୍ତି ଇନ୍ ଏ ହ୍ୟୁମାନ ଫର୍ମ। ମଣିଷ ହେଇକି ଯେତେବେଳେ ଏଠି ଭଗବାନ ଯେତେବେଳେ ମଣିଷ ହେଇକି ଆସନ୍ତି, ସବୁ ଦୁଃଖ ତାଙ୍କରି ଭାଗ୍ୟରେ। ଆପଣ ଆଜି ବହୁତ ଲୋକମାନେ କହୁଛନ୍ତି ଆମେ ବହୁତ ଦୁଃଖୀ, ଆମେ ବହୁତ କଷ୍ଟ ପାଉଛୁ। ଆପଣ କେତେ କଷ୍ଟ ପାଉଛନ୍ତି ଆଜ୍ଞା? ମା ଗୋଟେ ଜାଗାରେ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଯେତିକି କଷ୍ଟ, ଯେତିକି ଦୁଃଖ, ଯେତିକି ଯନ୍ତ୍ରଣାର ସମ୍ମୁଖୀନ ହେଇଛନ୍ତି, ଏ ପୃଥିବୀରେ ଜଣେ ବି କେହି ମଣିଷ ଏତେ ଦୁଃଖ କଷ୍ଟ ଭୋଗି ପାରିବ ନାହିଁ, ସହିପାରିବ ନାହିଁ। ଆପଣ ଚିନ୍ତା କରିପାରିବେ, ଗୋଟେ ପିଲାଟେ ଜନ୍ମ ହବ, ଜନ୍ମ ହେଲା ପରେ ପରେ ମା ଠାରୁ ବଞ୍ଚିତ କରିଦିଆଯିବ। ମା ପାଗଳି ହେଇଗଲେ, ଡାକ୍ତରମାନେ କହିଲେ ପାଗଳି ମା ଛୁଆକୁ ଧରିବ ନାହିଁ, ମା ଯଦି ଧରିବ ଛୁଆ କାଳେ ପାଗଳି ହେଇଯିବାର ସମ୍ଭାବନା ଅଛି। ଗୋଟେ ମା ପାଖରୁ ଛୁଆକୁ ଅଲଗା କରିଦେଲା ଛୋଟବେଳୁ। ଶ୍ରୀ ଅରବିନ୍ଦ ମାତୃସ୍ନେହରୁ ବଞ୍ଚିତ ହେଇଗଲେ। 7 ବର୍ଷ ବୟସରୁ ଇଂଲଣ୍ଡକୁ ଚାଲିଗଲେ। ଇଂଲଣ୍ଡରେ 14 ବର୍ଷ କାଳ ପାଠ ପଢିଲେ। ସେଠି ଭଲ ଖାଇବା ନାହିଁ, ଭଲ ପିନ୍ଧିବା ଖଣ୍ଡେ ନାହିଁ, ପ୍ରବଳ ଶୀତ ସେଠି। ସେ ଶୀତ ଦିନରେ ମଧ୍ୟ ଖଣ୍ଡିଏ ପ୍ୟାଣ୍ଟ ଖଣ୍ଡିଏ କୋଟ୍ ଛଡା ଅଧିକ କିଛି ନାହିଁ। ଏତେ ଶୀତ ବି ସହୁଥିଲେ, କିନ୍ତୁ ପାଠ ବଢିଆ ପଢୁଥିଲେ, ମେଧାବୀ ଛାତ୍ର, ସ୍ମୃତି ଶକ୍ତି ବିଚକ୍ଷଣ, ପ୍ରଖର ଜ୍ଞାନ ତାଙ୍କ ପାଖରେ ଥିଲା। ସବୁ ସବଜେକ୍ଟରେ ଫାର୍ଷ୍ଟ କ୍ଲାସ ହଉଥିଲେ। 11 ବର୍ଷ ବୟସ ବେଳକୁ ସୁନ୍ଦର କବିତା ଲେଖିଲେ, ପ୍ରବନ୍ଧ ଲେଖିଲେ। 11 ବର୍ଷ ବୟସ ବେଳକୁ ଜାଣିଦେଲେ ପୃଥିବୀରେ ମତେ ଗୋଟେ ବିରାଟ କାର୍ଯ୍ୟ କରିବାକୁ ହବ ଏବଂ ସେ ବିରାଟ କାର୍ଯ୍ୟରେ ମୁଁ ହେବି କେନ୍ଦ୍ର, ମୁଖ୍ୟ ପ୍ରତିନିଧିତ୍ୱ ଗ୍ରହଣ କରିବି। 11 ବର୍ଷ ବୟସ ବେଳକୁ ସେ ଜାଣି ସାରିଲେ ପୃଥିବୀରେ ତାଙ୍କର ଜନ୍ମ କଣ ପାଇଁ। ଆଶ୍ଚର୍ଯ୍ୟ କଥା ହଉଛି, 14 ବର୍ଷ ଇଂଲଣ୍ଡ ରହି ସାରିଲା ପରେ ଯେତେବେଳେ 21 ବର୍ଷ ବୟସ ତାଙ୍କୁ ହେଇଛି, ସେ ଭାରତବର୍ଷକୁ ଫେରିବେ। ଯୋଉ ଜାହାଜରେ ଟିକେଟ ହେଇଛି ତାଙ୍କୁ ଫେରିବା ପାଇଁ, ସେ ଜାହାଜ ନାଁ ହଉଛି ଲିସବନ। ମାନେ ଯୋଉଦିନ ଜାହାଜ ଆସିବା କଥା, ଶ୍ରୀ ଅରବିନ୍ଦ ସେଇଦିନ ହଠାତ୍ ସେ ଟିକେଟ ଚେଞ୍ଜ କରିକି ଆଉ ଗୋଟେ ଜାହାଜରେ ଆସିଲେ। ଯୋଉ ଜାହାଜ ଆସିଲେ ସେ ଜାହାଜ ନାଁ ଥିଲା SS କାର୍ତେଜ। ଯୋଉ ଜାହାଜରେ ଟିକେଟ ହେଇଥିଲା ସେ ଜାହାଜଟା ସମୁଦ୍ରରେ ଧକ୍କା ଖାଇକି, ଗୋଟେ ପାହାଡ଼ ଦେହରେ ଧକ୍କା ଖାଇକି ଜାହାଜଟା ନଷ୍ଟ ହେଇଗଲା। ଶ୍ରୀ ଅରବିନ୍ଦ ସେଇ ଜାହାଜରେ ଆସିନାହାନ୍ତି। ପରବର୍ତ୍ତୀ ଜାହାଜରେ ଆସିଲେ, ଆସିକି ବମ୍ବେରେ ଭାରତବର୍ଷରେ ପହଞ୍ଚିଲେ। ଆଚ୍ଛା, ଯୋଉ ଜାହାଜଟା ଟିକେଟ ହେଇଛି ଆସିବା ପାଇଁ, ଶ୍ରୀ ଅରବିନ୍ଦ ଜାଣିପାରିଲେ ସେ ଜାହାଜଟା ବୋଧେ ନଷ୍ଟ ହେଇଯିବ, ସମୁଦ୍ର ବୋଧେ ବୁଡ଼ିଯିବ। ସେଇ ଜାହାଜରେ ସେ ଆସିଲେ ନାହିଁ। ପରବର୍ତ୍ତୀ ଜାହାଜରେ ଆସିଲେ, ଯୋଉ ଜାହାଜରେ ସେ ଭାରତରେ ପହଞ୍ଚିଲା। ବାପା କେମିତି ଜାଣିବେ ପୁଅ ଜାହାଜର ଟିକେଟ କ୍ୟାନସେଲ କରିକି ପରବର୍ତ୍ତୀ ଜାହାଜରେ ଆସୁନି? ବାପା କେମିତି ଜାଣିବେ? ବମ୍ବେର ଆପୋଲୋ ବନ୍ଦରରେ ବାପା ଅପେକ୍ଷା କରିକି ଅଛନ୍ତି। 14 ବର୍ଷ ପରେ ପୁଅ ଇଂଲଣ୍ଡରୁ ଭାରତବର୍ଷ ଫେରୁଛି, ଅଗାଧ ଜ୍ଞାନର ଅଧିକାରୀ, ପ୍ରଚଣ୍ଡ ମାନେ ପ୍ରତିଭା ନେଇକି ଆସୁଛି। ପୁଅକୁ ସ୍ୱାଗତ କରିବେ, ପୁଅକୁ ପାଛୋଟିକି ନେବେ। ଖାଲି ହଠାତ୍ ଟେଲିଗ୍ରାମ ଆସିଲା, ଯୋଉ ଜାହାଜଟା ସମୁଦ୍ର ଆସୁଥିଲା ଇଂଲଣ୍ଡରୁ, ସେ ଜାହାଜଟା ନଷ୍ଟ ହେଇଗଲା। ଗୋଟେ ବଡ ପାହାଡ଼ ଦେହରେ ଧକ୍କା ଖାଇକି ଜାହାଜ ତଳ ଅଂଶ ଭାଙ୍ଗି ଯାଇଛି, ପାଣି ପଶିକି ନଷ୍ଟ ହେଇଯାଇଛି। ବାପା ଭାବିଲେ ଜାହାଜଟା ନଷ୍ଟ ହେଇଗଲା ମାନେ ସମସ୍ତେ ବୋଧେ ଜାହାଜରେ ବୁଡ଼ିକି ମରିଯାଇଥିବେ ଏବଂ ଯେତିକି ଯାତ୍ରୀ ବି ଥିଲେ ସମସ୍ତେ ବୁଡ଼ିକି ମରିଯାଇଛନ୍ତି। ଏକମାତ୍ର ଶ୍ରୀ ଅରବିନ୍ଦ ସେ ଜାହାଜରେ ଯାଉନଥିଲେ ବା ଆସିଲେ ନାହିଁ, ପରବର୍ତ୍ତୀ ଜାହାଜରେ ଆସିଲେ। ମାନେ ଶ୍ରୀ ଅରବିନ୍ଦ ଆସିକି ବମ୍ବେରେ ପହଞ୍ଚିଲା ବେଳକୁ ବାପା କିନ୍ତୁ ଆଉ ନଥିଲେ। ଯେହେତୁ ତାଙ୍କ ବାପା ଶ୍ରୀଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଡାକ ନାଁ ଥିଲା ଯେତେବେଳେ ଅର ବୋଲି ତାଙ୍କୁ ଡାକୁଥିଲେ। ତିନିଥର ଅର ଅର ବୋଲି କହିଛନ୍ତି ଏବଂ ତାଙ୍କର ହାର୍ଟ ଆଟାକ୍ ହେଇଗଲା, ବାପାଙ୍କର ମୃତ୍ୟୁ ହେଇଗଲା। ବାପାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ସୁନା ଆସିକି ପହଞ୍ଚିଲେ। ସେତେବେଳେ କିନ୍ତୁ ବାପା ଆଉ ନଥିଲେ। ପିଲାଟି ଦିନରୁ ସେ ବାପାଙ୍କ ପାଖରେ ବସି ନାହାନ୍ତି, ମା ପାଖରେ ବସି ନାହାନ୍ତି। ତାପରେ ବରଦାକୁ ଚାଲିଗଲେ। ବରଦା କଲେଜରେ ଗୋଟେ ଚାକିରି କଲେ, ଅଧ୍ୟାପକ ଚାକିରି କଲେ। ସେଠି 13 ବର୍ଷ କାଳ ଅଧ୍ୟାପକ ଚାକିରି କଲେ। ଦୌଡ଼ିଆ ଖଟରେ ସେ ଶୋଇଲେ। ସେତେବେଳେ ଦରମା ପାଉଥିଲେ 750 ଟଙ୍କା। 1893 ମସିହାରେ ଦରମା ଥିଲା ତାଙ୍କ 750 ଟଙ୍କା। ଅନ୍ୟ ଅଧ୍ୟାପକ ଦରମା ପାଉଥିଲେ ମାତ୍ର 14 ଟଙ୍କା। ସେତେବେଳର ଦରମା 14 ଟଙ୍କା ମଧ୍ୟ ଆଜିକାଲିକା ବୋଧେ ଦରମା ସାଙ୍ଗରେ 1.5 ଲକ୍ଷ ଟଙ୍କାର ବି ସମାନ ହବ। କାରଣ 1893 ମସିହା ବେଳକୁ 14 ଟଙ୍କା ମଧ୍ୟ କିଛି କମ କଥା ନୁହେଁ। ଏବଂ ସେତେବେଳେ ଶ୍ରୀଅରବିନ୍ଦ ଏତିକି ଟଙ୍କା ପାଉଥିଲେ ଦରମା 750 ଟଙ୍କା। ତାମାନେ ଆଜିକାଲିକା ଟଙ୍କା ସାଙ୍ଗରେ 7 ଲକ୍ଷ କି ବେଶୀ ଟଙ୍କା ହବ ଆଜ୍ଞା, 7 ଲକ୍ଷ ହିଁ ବେଶୀ ହବ। ସେତେବେଳେ ସୁନା ଭରି ଥିଲା ଦାମ 20 ଟଙ୍କା। ତ ଆପଣ ଚିନ୍ତା କରନ୍ତୁ, 100 ଟଙ୍କାରେ 5 ଭରି ସୁନା। ଯଦି 100 ଟଙ୍କାରେ 5 ଭରି ସୁନା, 750 ଟଙ୍କା ମାନେ 7 ପଞ୍ଚା 35, 50 ଟଙ୍କା ମାନେ ଅଢ଼େଇ ଭରି, ମାନେ 37 ଭରି ଅଧା ସୁନା। 37 ଭରି ଅଧା ସୁନା ମାନେ ଆଜିକାଲିକା ଦାମ ହିସାବରେ ଭରି ଯଦି ଲକ୍ଷେ ଟଙ୍କା, ସେତେବେଳେ ଦାମ ଥିଲା 37 ଲକ୍ଷ ଟଙ୍କା ମାସ ତାଙ୍କ ଦରମା ଥିଲା। ଆପଣ ଚିନ୍ତା କରନ୍ତୁ, ଏତେ ଟଙ୍କା, ପାହାଡ଼ ଭଳି ଟଙ୍କା ଦରମା ପାଉଥିଲେ, ଟଙ୍କାରେ ସେ କଣ କରୁଥିଲେ? ସେତେବେଳେ ଶ୍ରୀଅରବିନ୍ଦ ମାସକୁ 60 ଟଙ୍କାରୁ 70 ଟଙ୍କା ଭିତରେ ବହି କିଣିକି ପଢୁଥିଲେ। ଯେତେବେଳେ ବହିର ଦାମ ଥିଲା 25 ପଇସା, 30 ପଇସା। ଗୋଟେ ଗୋଟେ ମୋଟା ମୋଟା ବହିର ଦାମ ଅତି ବେଶୀରେ ଟଙ୍କାଏ ଥିଲା। ଗୋଟେ ଗୋଟେ ମାସରେ 60-70 ଟଙ୍କାର ବହି କିଣି ପଢୁଥିଲେ, ମାନେ ରେଳରେ ପାର୍ସଲ ଆକାରରେ ସପ୍ତାହରେ 3 ଟ୍ରଙ୍କ ବହି ପଢି ସାରୁଥିଲେ। ଯୋଉ ବିଷୟ ଆମେ ରଖିଛନ୍ତି ସେଣୁ କିଏ ସେ ବୁଝିବ? ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ମାସରେ ଏତିକି ବହି ପଢିକି ସାରୁଥିଲେ। ଟଙ୍କାକୁ ଆଣୁଥିଲେ, ଟେବୁଲ ଉପରେ ଏମିତି ରଖିଦଉଥିଲେ, ପୁରା ଟେବୁଲ ଉପରେ ଖୋଲା। ତାଙ୍କ ବନ୍ଧୁମାନେ ପଚାରୁଥିଲେ, ଟଙ୍କାଟା ଯଦି ଟେବୁଲ ଉପରେ ରଖୁଛନ୍ତି ଯେ? ସେ କହିଲେ, ଆଉ କେମିତି ରଖିବେ? ନା, ଟେବୁଲ ଉପରେ ଆପଣ ରଖୁଛନ୍ତି ଟଙ୍କାକୁ ବାକ୍ସ ଭିତରେ କି ଆଲମିରା ଭିତରେ ରଖିବା କଥା ନୁହେଁ। ଶ୍ରୀଅରବିନ୍ଦ କହିଲେ, ଟେବୁଲ ଉପରେ ଏଇପାଇଁ ଟଙ୍କା ରଖୁଛି, ଏଠି ଆପଣମାନେ ସମସ୍ତେ ସାଧୁ ପ୍ରକୃତିର ମଣିଷ ଅଛନ୍ତି, ସଚ୍ଚରିତ୍ର ମଣିଷ ଅଛନ୍ତି, ଟଙ୍କା କାହିଁକି ଲୁଚେଇବି? ମଣିଷ ଟଙ୍କା କାହିଁକି ମାନେ ଲୁଚେଇକି ରଖେ? କାଳେ ଚୋରି ହେଇଯିବ ନା। ସେ କହିଲେ, ଯଦି ଟଙ୍କା ଚୋରି ହଉନାହିଁ, ତାହେଲେ ଟଙ୍କାକୁ ଆଲମିରା ରଖିବା କଣ ଦରକାର, ବାକ୍ସ ରଖିବା କଣ ଦରକାର? କହିଲେ, ଏହା ହିଁ ପ୍ରମାଣିତ କରୁଛି ଯେ ଆପଣମାନେ ସମସ୍ତେ ଏଠି ସାଧୁ ମଣିଷମାନେ, ସଚ୍ଚରିତ୍ର ମଣିଷମାନେ, ଟଙ୍କା ରଖିବା କଣ ଦରକାର? ଆପଣ ଆଶ୍ଚର୍ଯ୍ୟ ହେବେ, 3 ମାସ ଦରମା ଏକା ସାଙ୍ଗରେ ଆଣୁଥିଲେ, ଏମିତି ଟେବୁଲ ଉପରେ ରଖୁଥିଲେ। ଚାରୁଚନ୍ଦ୍ର ରାୟ ବୋଲି ତାଙ୍କର ଜଣେ ବନ୍ଧୁ ଥିଲେ, ପଚାରିଲେ, କହିଲେ, ଏତେ ଟଙ୍କା ରଖୁଛ, କେବେ ତା ଟଙ୍କା ଗଣିବା ଆମେ ଦେଖୁନୁ, କେତେ ଗଲା କେତେ ଅଛି, କେବେ ଦେଖୁଛ, ଗଣୁଛ? ଶ୍ରୀଅରବିନ୍ଦ କହିଲେ, ମୋ ଟଙ୍କା ହିସାବ ରଖନ୍ତି ଭଗବାନ, ମୋର ଯେତିକି ବେଳେ ଯାହା ଆବଶ୍ୟକ ମତେ ଭଗବାନ ଟଙ୍କା ଦିଅନ୍ତି, ତେଣୁ ମୁଁ ଟଙ୍କା ନିଜ ନିଜ ପାଇଁ ଗଣେ ନାହିଁ। ତାଙ୍କୁ ପ୍ରତି ମାସ କିଛି ଟଙ୍କା ଦଉଥିଲେ। ଜଣେ ମଉସା କହୁଥିଲେ ସୁକୁମାର ମିତ୍ର ବୋଲି, ତାଙ୍କୁ କିଛି ପଇସା ଦଉଥିଲେ। ନିଜ ପାଇଁ ଯେତେ ଅଳ୍ପ ଖର୍ଚ୍ଚରେ ଚଳିବା କଥା ସେତିକିରେ ମାତ୍ର ବ୍ୟବହାର କରୁଥିଲେ। ଧୋତି ଖଣ୍ଡିଏ ପିନ୍ଧୁଥିଲେ, ଖଣ୍ଡିଏ ଚାଦର ଦେହରେ ପକାଉଥିଲେ, ସେତିକି ଛଡା ଟଙ୍କା ପଇସା ପ୍ରତି ଟିକେ ବି ମୋହ ନଥିଲା। ଟଙ୍କା ପଇସାର ଆସକ୍ତି ଟିକେ ବି ତାଙ୍କ ପାଖରେ ନଥିଲା। ଏଇଭଳିଆ ଗୋଟେ ଜୀବନ ଯାପନ କରୁଥିଲା ବେଳେ ଜୀବନ ଥିଲା ଅତି ସାଧା ସିଧା, ଅତି ସରଳ ଜୀବନ, ଅତି ସରଳ ଜୀବନ ଥିଲା। ତେଣୁ ଏଇ ଯୋଉ ସରଳ ଜୀବନ ଭିତରେ କିନ୍ତୁ ଦିନେନ୍ଦ୍ର କୁମାର ରାୟ ଲେଖିଛନ୍ତି, କହିଲେ, ମୁଁ ଯେତେବେଳେ ଅରବିନ୍ଦ ଘୋଷଙ୍କ ନାଁ ଶୁଣିଲି, ଏଇ ଶବ୍ଦଟା ଲେଖିଛନ୍ତି ବୋଲି ମୁଁ କହୁଛି, ଅରବିନ୍ଦ ଘୋଷଙ୍କ ଶବ୍ଦ ସେ ନାଁ ଲେଖିଛନ୍ତି ବୋଲି ମୁଁ କହୁଛି। ମାନେ ଶ୍ରୀ ଇଂଲଣ୍ଡରୁ ଜଷ୍ଟ ଆସିବେ, ଦିନେନ୍ଦ୍ର କୁମାର ରାୟ ହେଉଛନ୍ତି ତାଙ୍କର ଜଣେ ବଙ୍ଗଳା ଶିକ୍ଷକ। ଶ୍ରୀ ଅରବିନ୍ଦଙ୍କୁ ସେ ବଙ୍ଗଳା ଶିଖେଇଲେ। ଯେହେତୁ ସେ ମାତୃଭାଷାରୁ ବଞ୍ଚିତ ଥିଲେ, ବଙ୍ଗଳା ଶିଖିନଥିଲେ, ବରୋଦାରେ ଆସିକି ଚାକିରି କଲା ପରେ ବଙ୍ଗଳା ଶିଖିଲେ। ବଙ୍ଗଳା ଶିଖିଲେ, ଗୁଜୁରାଟୀ ଭାଷା ଶିଖିଲେ, ମରାଠୀ ଭାଷା ଶିଖିଲେ, ତାମିଲ ଭାଷା ଶିଖିଲେ, ହିନ୍ଦୀ ଶିଖିଲେ, ସଂସ୍କୃତ ଶିଖିଲେ। ଭାରତକୁ ଆସିଲା ପରେ ସବୁ ଭାଷା ବି ପଢିଲେ। ସେ କହିଲେ, ମୁଁ ଯେତେବେଳେ ଶୁଣିଲି ଅରବିନ୍ଦ ଘୋଷଙ୍କ ନାଁଟା, ମୋ ଭିତରେ ଗୋଟେ ପ୍ରଚଣ୍ଡ ଭୟ ଥିଲା। ଅରବିନ୍ଦ ଘୋଷ ଆଇସିଏସ୍ରେ ଫାର୍ଷ୍ଟ କ୍ଲାସ୍, ଇଂଲଣ୍ଡରୁ ସେ ପାଠ ପଢିକି ଆସୁଛନ୍ତି, 7ଟି ଭାଷାରେ ଜୀବନ୍ତ ଜ୍ଞାନର ପ୍ରସ୍ରବଣ, ସେ କେଡ଼େ ବଡ଼ ସାହେବ ହେଇଥିବେ, ତାଙ୍କ ବେଶ ପୋଷାକ କେମିତି ହେଇଥିବ, କେମିତିଆ କୋଟ ପିନ୍ଧିଥିବେ, କେମିତିଆ ଚଷମା ଦେଇଥିବେ, କେତେ ଟଙ୍କାର ଜୋତା ପିନ୍ଧିଥିବେ, ତାଙ୍କ ଆଦବ କାଇଦା କେମିତି ହେଇଥିବ, ତାଙ୍କ ଚାଲିଚଳନ କେମିତି ହେଇଥିବ, ତାଙ୍କ କଥାବାର୍ତ୍ତା କେମିତି ହେଇଥିବ। କହିଲେ, ତାଙ୍କୁ ତ ଦେଖିଲେ ଡର ମାଡୁଥିବ। ଦିନେନ୍ଦ୍ର କୁମାର ରାୟ କହୁଛନ୍ତି, କହିଲେ, ମୁଁ ତାଙ୍କ ବିଷୟରେ ପ୍ରଥମେ ଶୁଣିଲି, ଏତେ ପାଠ ପଢିକି ଆସିଛନ୍ତି, ଏତେ ଜ୍ଞାନର ସେ ଜଣେ ଜୀବନ୍ତ ପ୍ରସ୍ରବଣ ଗୋଟେ ଜ୍ଞାନର, ତେଣୁ ତାଙ୍କର ବେଶ ପୋଷାକ, ତାଙ୍କ ଚାଲିଚଳନ, ତାଙ୍କ ଜୋତା, ତାଙ୍କ ମାନେ ତାଙ୍କ ଆଖି, ଏସବୁ ଗୁଡାକୁ ଦେଖିଲେ ମାନେ ଆମକୁ ବୋଧେ ଡର ମାଡ଼ିଲା ଭଳି ଅବସ୍ଥା ବୋଧେ ହେଇଥିବ। କିନ୍ତୁ ମୁଁ ଯେତେବେଳେ ଅରବିନ୍ଦ ଘୋଷକୁ ଦେଖିଲି, କହିଲେ, ଆପଣମାନେ କେବେ ଅରବିନ୍ଦ ଘୋଷଙ୍କ ଆଖିକୁ ଅନେଇଛନ୍ତି? ଦିନେନ୍ଦ୍ର କୁମାର ଲେଖିଛନ୍ତି, କହିଲେ, ଆପଣ କେବେ ଅରବିନ୍ଦ ଘୋଷଙ୍କ ଆଖିକୁ ଅନେଇଛନ୍ତି? ତାଙ୍କ ମୁହଁକୁ କେବେ ଲକ୍ଷ୍ୟ କରିଛନ୍ତି? ଗୋଟେ ଶିଶୁର ହସ ପରି ତାଙ୍କର ମୁହଁର ହସ। ତା ଆଖି ଦିଟି ହଉଛି, ଗୋଟେ ଆଖି ଉର୍ଦ୍ଧ୍ୱ ଦୃଷ୍ଟି, ଗୋଟେ ଆଖି ନିମ୍ନ ଦୃଷ୍ଟି।
ସତେ ଯେମିତି ସ୍ୱର୍ଗରୁ ଉପରକୁ ମଧ୍ୟ ତା ଆଖି ପ୍ରସାରିତ ହେଇକି ଅଛି, ଆଉ ଗୋଟେ ଆଖି ନିଶ୍ଚେତନା ଭିତରେ ପ୍ରସାରିତ ହେଇକି ଅଛି। ସ୍ୱର୍ଗ ଏବଂ ମର୍ତ୍ତ୍ୟ ଏଇ ଦିଟାଙ୍କୁ ଯୋଡ଼ିବା ପାଇଁ ସତେ ଯେମିତି ଦୁଇଟି ଯାକ ଆଖି। ଏବଂ ଅରବିନ୍ଦ ଘୋଷକୁ ଯେତେବେଳେ ମୁଁ ପ୍ରଥମେ ଦେଖିଲି, ତାଙ୍କ କେଶ ଦୁଇଟି ତାଙ୍କ ମସ୍ତକର ଦି ପଟକୁ ପ୍ରଲମ୍ବିତ ହେଇକି ଥିଲା। ଧଳା ଧୋତି ଖଣ୍ଡିଏ ପିନ୍ଧିଥିଲେ, ପାଦରେ ହଳେ ନାଗରା ଜୋତା ପରିଧାନ କରିଥିଲେ, ଅହମ୍ମଦାବାଦ ମିଲର ଖଣ୍ଡିଏ ଧୋତି। ଏତେ ସାଧା ସିଧା ମଣିଷ, ଜୀବନରେ କେବେ ତାଙ୍କୁ ମୁଁ ଦେଖିଲା ପରେ ଅନୁଭବ କଲି ଜଣେ ଦେବତା ବୋଧେ ଅଭିଶାପଗ୍ରସ୍ତ ହେଇକି ମଣିଷ ହେଇଛନ୍ତି। ନା ତାଙ୍କ ଭିତରେ କୌଣସି ମ୍ଳାନତା ଥିଲା, ନା ତାଙ୍କ ଭିତରେ କେବେ ଦୁଃଖ ବି ଥିଲା। ମଣିଷ ହିସାବରେ ତାଙ୍କ ଭିତରୁ କୌଣସି ମଳିନତା ତାଙ୍କୁ ଛୁଇଁ ନଥିଲା। ଦୀନେନ୍ଦ୍ର କୁମାର ଲେଖିଛନ୍ତି, କହିଲେ ଆମେ ତାଙ୍କୁ ଜୀବନରେ କେବେ ରାଗିବାର ଦେଖିନୁ। ଅରବିନ୍ଦ ଘୋଷକୁ ଆମେ ଜୀବନରେ କେବେ ରାଗିବାର ଦେଖିନୁ। ଏଇଥିପାଇଁ ରାଗିବାର ଦେଖିନୁ ବୋଲି ସେ ଲେଖିଛନ୍ତି। କହିଲେ ଥରେ ରାତିରେ 12 ପୃଷ୍ଠା ଗୋଟେ ବନ୍ଦେ ମାତରମ ପାଇଁ ଲେଖାଟେ ପ୍ରକାଶ କରିଛନ୍ତି। ରାତି ସାରା ଅନିଦ୍ରା ହେଇକି ଟେବୁଲ ପାଖରେ ବସି ଲେଖିଛନ୍ତି। ଭୋର 4ଟା 4:30 ବେଳେ ଗୋଟେ କପ୍ ଚାହା ପିଇବା ତାଙ୍କର ଅଭ୍ୟାସ ଥିଲା। ତେଣୁ ଯିଏ ତାଙ୍କ ରୋଷେଇଆ, ଯିଏ ପୂଜାରୀ, ସେ ଚାହା କପ୍ଟା ତିଆରି କରିକି ନେଇ ଟେବୁଲ ଉପରେ ରଖିଦିଏ। ତାପରେ ସେ ତାଙ୍କୁ ସୁବିଧା ଦେଇକି ଚାହା କପ୍ଟା ପିଅନ୍ତି। ସେଇଦିନ ଲେଖାଟା ଲେଖି ସାରିଲା ପରେ ଟେବୁଲ ସାଇଡରେ ସେ ଲେଖାଟାକୁ ରଖିଛନ୍ତି, 12 ପୃଷ୍ଠା ବିଶିଷ୍ଟ ଲେଖା। ସେ ରୋଷେଇ ଆଣିକି ଚାହା କପ୍ଟା ଏମିତି ରଖୁ ରଖୁଆ ଟିକେ ଅନ୍ୟମନସ୍କ ହେଇଛି, ଚାହା କପ୍ଟା ପଡ଼ିକି ଢାଳିଗଲା। ଢାଳି ହେଇଗଲା ପରେ ରୋଷେଇଆ ବର୍ତ୍ତମାନ ପୁରା ଛାନିଆ, ରାତି ସାରା ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଲେଖାଟା ପୁରା ନଷ୍ଟ ହେଇଗଲା। ଚାହା କପ୍ଟା ପଡ଼ିଗଲା ମାନେ ସେ ଲେଖାଟା ଆଉ ପ୍ରିଣ୍ଟିଂ ପ୍ରେସ୍ ଯାଇପାରିବନି। ତେଣୁ ମତେ ସେ ନିଶ୍ଚୟ ରାଗିବେ ବା ବିରକ୍ତ ହେବେ ବା ଗାଳି ଦେବେ। ବର୍ତ୍ତମାନ ସେ ରୋଷେଇଆ ପୁରା ଛାନିଆ। ସେ ଅନେଇଲେ ସେ ଲେଖାଟାକୁ ଏବଂ ସେ ରୋଷେଇଆକୁ ଅନେଇଲେ, ସେ ରୋଷେଇଆକୁ ସେ ଲେଖାକୁ ଦୁଇଥର ତିନିଥର ଅନେଇ ସାରିଲା ପରେ କହିଲେ, ଓ ଲେଖାଟା ନଷ୍ଟ ହେଇଗଲା ତ, ଆଚ୍ଛା ଠିକ ଅଛି। ଦିନେ ତ କଣ ଲେଖିଛନ୍ତି, କହିଲେ ଆମେ ବୁଝିଗଲୁ, ଏତିକିରେ କଥାଟା ସରିଗଲା। ଲେଖାଟା ଉପରେ ଚାହା କପଟା ପଡ଼ିଛି ବୋଲି ସାମାନ୍ୟ ବି ତାଙ୍କ ଭିତରେ ବିରକ୍ତି ଟିକେ ବି ରାଗ ଆସିଲା ନାହିଁ। ଅର୍ଥାତ୍ ମଣିଷ ଭଳି ଜଣେ ଦେଖାଯାଉଥିଲେ ସିନା, କିନ୍ତୁ ମଣିଷ ନଥିଲେ, ସତେ ଯେମିତି ଜଣେ ଅଭିଶାପଗ୍ରସ୍ତ ଦେବତା, ଜଣେ ଦେବତା ବର୍ତ୍ତମାନ ମଣିଷ ହେଇକି ଆସିଲେ। ଏମିତି ଯଦି ବାହାରକୁ ଯଦି ଆପଣ ଦେଖିବେ, ଶ୍ରୀ ଅରବିନ୍ଦଙ୍କ ଜୀବନ ଅତି ସାଦା ସିଧା ଜୀବନ ଥିଲା। ଏତେ ଦରମା ପାଉଥିଲେ, ଏତେ ପାଠ ପଢିଥିଲେ ଏବଂ ଭାରତବର୍ଷ ପାଇଁ ଯେ ଏତେ ଚିନ୍ତା କରୁଥିଲେ, ପୃଥିବୀ ପାଇଁ ଯେ ଏତେ ଚିନ୍ତା କରୁଥିଲେ, ସେଇ ବ୍ୟକ୍ତିଙ୍କ ଜୀବନ ଭିତରେ ସବୁଠୁ ଗୋଟେ ସମୟ ବା ଗୋଟେ ଅବସ୍ଥା ଆସିଲା ଯେତେବେଳେ ସୁରଟ ସମୂହକୁ ଗୋଟେ ସମ୍ମିଳନୀକୁ ସେ ଯାଇଛନ୍ତି ସୁରଟରେ। ସେଇଦିନ ସମ୍ମିଳନୀରେ ସେ ବସନ୍ତି, ବାଲ ଗଙ୍ଗାଧର ତିଳକ ତାଙ୍କ ପାଖରେ ବସନ୍ତି, ଅନେକ ବଡ଼ ବଡ଼ ରାଜନେତା ମାନେ ବସନ୍ତି। ସେଦିନ ସେ ସମ୍ମିଳନୀରେ ହଜାର ହଜାର ଲୋକ ବି ଅଛନ୍ତି। ସେଟା ଗୋଟେ ରାଜନୈତିକ ସଭା ଥିଲା, କଂଗ୍ରେସର ଗୋଟେ ଅଧିବେଶନ ଥିଲା। ସେ ଅଧିବେଶନ ଚାଲୁଥିଲା ବେଳେ ତାପରେ ଯେତିକି ସବୁ ବସିଥିଲେ ଦର୍ଶକ, ଯେଉଁମାନେ ଶ୍ରୋତା ବସିଥିଲେ, ସେମାନଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହେଇଗଲା। ତାପରେ ଚେୟାର ଫୋପଡ଼ା ପଡ଼ି ଜୋତାରେ ମରାମରି କଥା ହେଲା। ପରସ୍ପର ଭିତରେ ଜୋତାରେ ମରାମରି ହେଲେ, ଚେୟାର ଫୋପଡ଼ା ଫୋପଡ଼ି ହେଲେ। ଶ୍ରୀ ଅରବିନ୍ଦ କିନ୍ତୁ ସଭାରେ ସେମିତି ବସନ୍ତି, ନିଶ୍ଚଳ ହେଇକି ବସନ୍ତି, ଟିକେ ବି ଇତସ୍ତତ ନୁହନ୍ତି କି ଟିକେ ଅସ୍ଥିର ନୁହନ୍ତି। ତାପରେ ତିଳକ ତାଙ୍କୁ ପଚାରିଲେ, କହିଲେ ଏ ସଭାରେ ଜୋତାରେ ମରାମରି, ଚେୟାର ଫୋପଡ଼ା ହେଲାଣି, ଆପଣ ଆଉ ଏଠି ସଭା ହବ ବୋଲି ଆପଣ ଭାବୁଛନ୍ତି? ସେ କହିଲେ ନାହିଁ, ଆଉ ସଭା ହବ ନାହିଁ। କହିଲେ ଆପଣଙ୍କୁ କଣ ଲାଗୁଛି? ନା ମତେ କଣ ଲାଗିବ, ସେମାନେ ମରାମରି ହଉଛନ୍ତି, ଫୋପଡ଼ା ଫୋପଡ଼ି ହଉଛନ୍ତି, ଏଥିରେ ମତେ କଣ ଲାଗିବ? ତିଳକ ଲେଖିଛନ୍ତି ତାଙ୍କ ଲେଖାରେ, ମାନେ ସେ ସଭାରେ ଏତେ କୋଳାହଳ, ଏତେ ପାଟିତୁଣ୍ଡ ହେଲା, କିନ୍ତୁ ଶ୍ରୀ ଅରବିନ୍ଦ ସେମିତି ଶାନ୍ତ, ନୀରବ, ନିଶ୍ଚଳ ହେଇକି ବସିଥିଲେ। ତାଙ୍କ ଭିତରକୁ ଏ କୋଳାହଳ, ତାଙ୍କ ଭିତରେ ଏଇ ମାନେ ଗୋଳମାଳ କିଛି ପ୍ରବେଶ କରୁନଥିଲା। ସିଏ କିନ୍ତୁ ଭିତରେ ପୁରା ଶାନ୍ତ ହେଇକି ଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଉତ୍ତରପଡ଼ା ଯୋଉ ଅଭିଭାଷଣ ସେ ଦେଇଥିଲେ 1909 ମସିହା ମେ ମାସର 30 ତାରିଖ, ଜେଲରୁ ଜଷ୍ଟ ବାହାରିଛନ୍ତି 1909 ମସିହା ମେ ମାସର 6 ତାରିଖ ଦିନ। ଗୋଟିଏ ବର୍ଷ କାଳ ଜେଲରେ ରହିଥିଲେ, 1908ରୁ 1909। ମେ ମାସ 5 ତାରିଖ ଦିନ ଜେଲ ଗଲେ, ମେ ମାସ 6 ତାରିଖ ଦିନ ଜେଲ ବାହାରିଲେ। ମାନେ ଗଣି ଗଣିକା ଠିକ ଗୋଟିଏ ବର୍ଷ ପରେ ଜେଲରୁ ବାହାରିଛନ୍ତି ତ ଉତ୍ତରପଡ଼ାକୁ ଯାଇଥିଲେ। ଜେଲ ଭିତରେ ତାକୁ ଭଗବାନ କଣ କହିଛନ୍ତି ସେଇ କଥା କହିବା ଲାଗି କଲିକତାରୁ ଉତ୍ତରପଡ଼ା ଟ୍ରେନରେ ଆସିଥିଲେ। ଟ୍ରେନରେ ପୁଣି ଥାର୍ଡ କ୍ଲାସ ବଗିରେ ଯାଇଥିଲେ। ଆଜିକାଲି ଯିଏ ଟିକେ ବଡ଼ ଅଫିସର ହେଇଗଲା କି ଟିକେ ବଡ଼ ହେଇଗଲା, ଆଉ ଟ୍ରେନ ଥାର୍ଡ କ୍ଲାସ ବଗିରେ କିଏ ଯାଉଛନ୍ତି? କିନ୍ତୁ ଆମ ପ୍ରଭୁ ଟ୍ରେନ ଥାର୍ଡ କ୍ଲାସ ବଗିରେ ଯାଇଥିଲେ। ଥାର୍ଡ କ୍ଲାସ ବଗିରେ ଆସିଥିଲେ। ସେ ଷ୍ଟେସନରୁ ଜଣେ ବ୍ୟକ୍ତି ତାଙ୍କ ବେକରେ ଗୋଟେ ଫୁଲମାଳ ପକେଇକି ତାଙ୍କୁ ପାଛୋଟି ନେଇଥିଲା। ସେଦିନ ଉତ୍ତରପଡ଼ାରେ ଆଲୋଚନା ଆରମ୍ଭ ହେଲା। 4ଟା ବେଳେ ପହଞ୍ଚିଲେ, ତାଙ୍କୁ ନେଇକି ସେଠି ପହଞ୍ଚିଲା ବେଳକୁ 4:30 5ଟା ପାଖ ହେଇଗଲା। ସଭା 5ଟାରୁ 6ଟା ଯାଏଁ ଚାଲିଲା। ସଭା ସରିଗଲା ପରେ ପୁଣି ଆଣି ତାଙ୍କୁ ଷ୍ଟେସନ ପାଖରେ ଛାଡ଼ିଦେଲେ, ପୁଣି ଟ୍ରେନରେ କଲିକତାକୁ ଫେରିଲେ। ସେତେବେଳେ ସେ ସଭାରେ 10,000 ଲୋକ ଥିଲେ। ସେତେବେଳେ ସେଇ ସମୟରେ 1909 ମସିହାରେ 10,000 ଲୋକ ସଭାରେ ଉପସ୍ଥିତ ଅଛନ୍ତି। ଏମିତି ମାଇକ୍ ବି ନଥିଲା ସେତେବେଳେ, ଏଇ ଡାକୁଆ ଯନ୍ତ୍ର ବାହାର ନଥିଲା। ଶ୍ରୀ ଅରବିନ୍ଦ ବି ଏତେ ବଡ଼ ପାଟିରେ ବି କଥା କହନ୍ତି ନାହିଁ। ସେ ମଞ୍ଚରେ ଛିଡ଼ା ହେଲେ ତ 10,000 ଲୋକ ସମସ୍ତେ ନୀରବ ହେଇଗଲେ, ସମସ୍ତେ ତଟାସ୍ଥ, ମାନେ ସଭାସ୍ଥଳଟି ପୁରା ଶାନ୍ତ ଏକଦମ ଗମ୍ଭୀରତାରେ ପୂର୍ଣ୍ଣ ହେଇଗଲା।
ବିନା ମାଇକରେ କଥା କହିବା ଆରମ୍ଭ କଲେ ଶ୍ରୀଅରବିନ୍ଦ। ଖାଲି ପାଟିରେ କଥା କହିବା ଆରମ୍ଭ କଲେ। ପରିବେଶଟି ଏତେ ଶାନ୍ତ, ଏତେ ନୀରବ ହେଇଯାଇଥିଲା, ସତେ ଯେମିତି ଗୋଟେ ମାଛିଟେ ଉଡ଼ିଲେ ବି ଶବ୍ଦ ହବ, ଗୋଟେ ଛୁଞ୍ଚିଟେ ପଡ଼ିଗଲେ ଠନ ଶବ୍ଦ ହବ। ଏଇଟା ଥିଲା ଶ୍ରୀଙ୍କର ବ୍ୟକ୍ତିତ୍ୱ। ସେ ଲେଖିଛନ୍ତି, ଜଣେ ଜଣେ ବ୍ୟକ୍ତି ଥାଆନ୍ତି, ତାଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଏମିତି, ସେଇଟା ଅନ୍ୟମାନଙ୍କ ଭିତରୁ ତା ସଞ୍ଚରି ଯାଏ। ଯେମିତି ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ସହରରେ ସେଦିନ ଛିଡ଼ା ହେଲେ, ଖାଲି ଗୋଟିଏ ମାତ୍ର ବାକ୍ୟ କହିଲେ, "Respected dear brothers and sisters of America." ଏତିକି ମାତ୍ର କହିଛନ୍ତି, ସେ ହଲ୍ ଭିତରେ ତାଳି ବୃଷ୍ଟି ହେଲା, ବୃଷ୍ଟି ହେଲା ଯେ 2 ମିନିଟ୍ ପର୍ଯ୍ୟନ୍ତ ତାଳି ବୃଷ୍ଟି ହେଲା। ତାପରେ ତାଳି ବନ୍ଦ ହେଇଗଲା। ତ ବିବେକାନନ୍ଦ ମାତ୍ର 4 ମିନିଟ୍ 5 ମିନିଟ୍ ଭାଷଣ ଦେଇଛନ୍ତି। ଏଇ ଭାଷଣଟା ପୃଥିବୀରେ ସବୁଠାରୁ ଅଦ୍ୱିତୀୟ ଭାଷଣ ହେଇଗଲା। ବିବେକାନନ୍ଦ ମାତ୍ର 4-5 ମିନିଟ୍ କହିଛନ୍ତି, ସେତିକିରେ ପୃଥିବୀ ବିଖ୍ୟାତ ବ୍ୟକ୍ତି ହେଇଗଲେ, ପୃଥିବୀ ବିଖ୍ୟାତ ଭାଷଣ ହେଇଗଲା। ସେ 4-5 ମିନିଟ୍ ବକ୍ତବ୍ୟ କଣ ଥିଲା? ସ୍ୱାମୀ ବିବେକାନନ୍ଦ ନିଜେ କହନ୍ତି, କହିଲେ, ସେଦିନ ମୁଁ କହୁନଥିଲି, ମୋ ଭିତରେ ଦେବୀ ସରସ୍ୱତୀ ହିଁ କଥା କହୁଥିଲେ। ସ୍ୱୟଂ ନିଜେ ଦେବୀ ତାଙ୍କ ଭିତରେ କଥା କହିଲେ ବୋଲି ସେ ଶବ୍ଦଟାକୁ ଅନ୍ୟମାନଙ୍କ ଭିତରକୁ ଛୁଉଁଥିଲା। ଶ୍ରୀ ଅରବିନ୍ଦ ସେମିତି ସେଦିନ ଉତ୍ତରପଡ଼ାରେ ଯୋଉ ଭାଷଣଟି ଦେଲେ, ନୀରବତା ଯୋଉ ଏକଦମ ଶାନ୍ତ ପରିବେଶ ସେଥିରେ କହିଲେ, ସବୁ ଲୋକମାନେ ଭାବିଲେ ସତେ ଯେମିତି ଜଣେ ଦେବତା ଛିଡ଼େଇକି ଏଠି କଥା କହୁଥିଲେ। ତାମାନେ ଜଣେ ମନକୁ ନୀରବ କଲେ, ମନକୁ ଶାନ୍ତ କଲେ, ସେତେବେଳେ ବ୍ୟକ୍ତି ଭିତରେ ମଧ୍ୟ ଜଣେ ଭଗବାନ ବି କଥା କହିବେ। ପଚାରିଥିଲେ ସୁନ୍ଦର, ତାଙ୍କର ଜଣେ ଯୋଗୀ ଥିଲେ ବିଷ୍ଣୁ ଭାସ୍କର ଲଲ୍ଲି, କହିଲେ, ଆପଣ ମତେ ଯିଏ ମନକୁ ଶାନ୍ତ ନୀରବ କରିବା ପାଇଁ ଶିଖଉଛନ୍ତି ବା ମତେ କହୁଛନ୍ତି, ମାନେ 3 ଦିନ ଭିତରେ ସେ ମନକୁ ପୁରା ନୀରବ କରିଦେଲେ। ଏତେ ମନ ତାଙ୍କ ନୀରବ ହେଇଗଲା ଯେ ଗୋଟେ ଶବ୍ଦଟି ମଧ୍ୟ ତାଙ୍କ ମନ ଭିତରେ ଆସିଲାନି। କଣ ଚିନ୍ତା କରିବେ, କଣ ଭାବିବେ, କିଛି ମୁଣ୍ଡକୁ ଭାବନା ତରଙ୍ଗ ବି ଆସିଲା ନାହିଁ। ଖାଲି ପଚାରିଲେ ବିଷ୍ଣୁ ଆସିଲେ ଲୋକ, କହିଲେ, କାଲି ମୋର ବମ୍ବେରେ ଗୋଟେ ଜାଗାରେ ବକ୍ତବ୍ୟ ଦେବାର ଅଛି, କିନ୍ତୁ ଗୋଟେ ଶବ୍ଦ ବି ମଧ୍ୟ ମନକୁ ଆସୁନାହିଁ। ମୁଁ ତ ଚିନ୍ତା କରିପାରୁନି କାଲି ଲୋକଙ୍କୁ କଣ କହିବି। ସେଇ ମଞ୍ଚରେ ସଭାସ୍ଥଳରେ ଏତେ ଲୋକ ଥିବେ, ମୁଁ ସେଠି କଣ କହିବି, ଗୋଟେ ଶବ୍ଦ ବି ମନକୁ ଆସୁନାହିଁ। ବିଷ୍ଣୁ ଭାସ୍କର ତାଙ୍କୁ କହିଲେ, ଯେତିକି ଲୋକ ସଭାରେ ଥିବେ ସମସ୍ତଙ୍କୁ ପ୍ରଥମେ ଆପଣ ନାରାୟଣ ଭାବିକି ଆଗେ ନମସ୍କାର ହେବେ, କାହିଁକିନା ସମସ୍ତଙ୍କ ଭିତରେ ବି ନାରାୟଣ ଅଛନ୍ତି, ଆଉ ଆପଣ ନିଜ ଭିତରେ ବି ନାରାୟଣ ଅଛନ୍ତି। ନିଜ ଭିତରେ ଭଗବାନଙ୍କୁ ପଚାରିବେ, ହେ ପ୍ରଭୁ, ଆପଣ ମୋ ଭିତରେ କଥା କୁହନ୍ତୁ, ଦେଖିବେ ଆପଣଙ୍କ ଭିତରେ ସ୍ୱୟଂ ଭଗବାନ ହିଁ କଥା କହିବେ। ଏକ୍ଜାକ୍ଟଲି ସନ୍ଧ୍ୟା ସଭାରେ ସେଇଆ କଲେ। ସବୁ ଲୋକମାନଙ୍କୁ ପ୍ରଥମେ ନାରାୟଣ ଭାବିକି ନମସ୍କାର ହେଲେ ଏବଂ ତାପରେ ନିଜ ଭିତରକୁ ନିରୀକ୍ଷଣ କରି ପଚାରିଲେ, ହେ ପ୍ରଭୁ, ଯଦି ଆପଣ ମୋ ଭିତରେ ଅଛନ୍ତି, ଆଜିର ସଭାରେ ମୋର କଣ କହିବାର ଅଛି, ଆପଣ ହିଁ କଥା କୁହନ୍ତୁ। ସେ ଲେଖିଛନ୍ତି, କହିଲେ, ସେଇଦିନ ସଭାରେ ମୁଁ କିଛି କହିନଥିଲି, ମୋ ଭିତରେ ଭଗବାନ ହିଁ କଥା କହିଥିଲେ। ଏଇଟା ଯୋଗ ସାଧନା ହେଲେ ଜଣେ ମଣିଷ କରିପାରେ, ମଣିଷ ସମର୍ପିତ ହେଲେ କଥା କହିପାରେ। ଆପଣଙ୍କ ଭିତରେ ଭଗବାନ ମଧ୍ୟ ବି କଥା କହିପାରନ୍ତି। ଏଇ ଦୃଷ୍ଟିରୁ ଯଦି ଆପଣ ବୁଝିବେ ବା ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଶ୍ରୀ ଅରବିନ୍ଦଙ୍କୁ ଜଣେ ବାହାରକୁ ଆପଣ କଣ ବୋଲି ବୁଝନ୍ତି? ସାଧାରଣ ଲୋକଟିଏ କଣ ବୋଲି ବୁଝେ? ସ୍ୱାଧୀନତା ସଂଗ୍ରାମୀ, ହଁ, କିଛି ଗୋଟେ ବହି ଲେଖିଛ, ଜଣେ ଭଲ ଲେଖକ, ଜଣେ ଭଲ କବି ବା ଜଣେ ଆନ୍ଦୋଳନକାରୀ। ଇଏ ଯୋଉଟା ପରିଚୟ, ଇଏ ଯେତେ ପ୍ରକାର ପରିଚୟ ବୋଲି କହୁଛନ୍ତି, ଏଇ ପରିଚୟ ଏଇଟା ବାହ୍ୟ ପରିଚୟ। ବାହାରକୁ ଦେଖିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ବିପ୍ଳବୀ ଥିଲେ, ହଁ, ଜଣେ ଭଲ ଲେଖକ ଥିଲେ, ଭଲ କବି ଥିଲେ, ଏଇଟା ଗୋଟେ ବାହ୍ୟ ପରିଚୟ। ପ୍ରକୃତ ପରିଚୟ ହଉଛି, ଭଗବାନ ଶ୍ରୀକୃଷ୍ଣ ଲେଖିଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି ଲୋକ ମାମଜମ ଅବ୍ୟୟମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ନାହଂ ପ୍ରକାଶ ସର୍ବସ୍ୱ, ମୁଁ କୋଉଠି ପ୍ରକାଶ ହୁଏ ନାହିଁ। ଅର୍ଥାତ୍ ତମେ ଚାହିଁଲେ ମଧ୍ୟ ମତେ କୋଉଠି ଦେଖିପାରିବ ନାହିଁ। ଭଗବାନଙ୍କୁ ଏଇ ଆଖିରେ ଆପଣ କୋଉଠି ଦେଖିପାରିବେ ନାହିଁ, ଦେଖିପାରିବେ ନାହିଁ। କାହିଁକି ଦେଖିପାରିବେନି ନା ଯୋଗମାୟା ସମାବୃତ। ମୁଁ ସାରା ସଂସାରକୁ ମୋ ଯୋଗମାୟାରେ ମୁଁ ଆବୃତ କରିକି ଅଛି। ଯୋଗମାୟାରେ ଯେହେତୁ ଭଗବାନ ଆମକୁ ଆବୃତ କରିକି ଅଛନ୍ତି, ତାମାନେ ଆମେ ବାହାରକୁ ଯାହା ଦେଖୁଛୁ ସେଇଟା ଜଡ଼ ଭୌତିକ ଜଗତ, ତା ଭିତରେ ଭଗବାନ ଅଛନ୍ତି। ଜଣେ ଦେଖିବ କେମିତି? ଧରନ୍ତୁ ହିରଣ୍ୟକଶିପୁ ସେ ଖମ୍ବ ବୋଲି ଦେଖୁଥିଲା, କିନ୍ତୁ ପ୍ରହ୍ଲାଦ କଣ ବୋଲି ଦେଖୁଥିଲା? ପ୍ରହ୍ଲାଦ ଦେଖୁଥିଲା ତା ଭିତରେ ବି ଭଗବାନ ଅଛନ୍ତି। ହିରଣ୍ୟକଶିପୁ ପଚାରିଲା, ଭଗବାନ ସବୁଠାରେ ଅଛନ୍ତି? କହିଲା, ହଁ, ଭଗବାନ ସବୁଠାରେ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବୋଲି କହିଲା। ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠାରେ ଅଛନ୍ତି। ସ୍ଥଳରେ ଅଛନ୍ତି ଭଗବାନ, ଜଳରେ ଅଛନ୍ତି ଭଗବାନ, ଉପରେ ଅଛନ୍ତି ଭଗବାନ, ସବୁଠାରେ ଅଛନ୍ତି। ଏଇଟା ସିନା ପ୍ରହ୍ଲାଦ ଦେଖିପାରୁଛି, କଣ ହିରଣ୍ୟକଶିପୁ ଦେଖିପାରିବ? ହିରଣ୍ୟକଶିପୁ ରାକ୍ଷସ କହିଲା, ତ ଭଗବାନ କଣ ଏଇ ଖମ୍ବରେ ଅଛନ୍ତି? ସେତିକି ବିଶ୍ୱାସ, ସେତିକି ଭରସା ଥିଲା। କହିଲା, ହଁ, ଭଗବାନ ଖମ୍ବରେ ଅଛନ୍ତି। ଗୋଟାଏ ଆଘାତରେ ଖମ୍ବ ଭିତରୁ ଭଗବାନ ବାହାରିଲେ, ନୃସିଂହ ବାହାରିଲେ। ତାମାନେ ପ୍ରହ୍ଲାଦ ଦେଖୁଥିଲା ଖମ୍ବ ଭିତରେ ଭଗବାନ ଅଛନ୍ତି। ଜଣେ ଦେଖିପାରିବ, ସାଧାରଣ ଲୋକ ଦେଖିପାରିବେ ନାହିଁ। ଏଇଟା ହଉଛି ଯୋଗମାୟା ସମାବୃତ। ଭଗବାନ ଯୋଗମାୟାରେ ଆମକୁ ଆଚ୍ଛନ୍ନ କରି ଅଛନ୍ତି, ଆମେ ଦେଖିପାରିବା ନାହିଁ। ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କାହିଁକି ମଣିଷ ଭଗବାନ ଦେଖିପାରୁନି? ମଣିଷ କାହିଁକି ଭଗବାନ ଦେଖିପାରୁନି? ସେ କହିଲେ, ମତେ ତ ଦେଖିପାରିବ ନାହିଁ ବୋଲି ମୁଁ ଅନେକ କଥା ତିଆରି କରିଛି। ସରସାମସ୍ମି ସାଗର କହିଲେ, ମତେ ଦେଖିପାରୁନ, ସମୁଦ୍ରକୁ ଦେଖ, ସମୁଦ୍ର ବି ମୋରି ରୂପ, ସମୁଦ୍ର ଭିତରେ ଭଗବାନ ଅଛନ୍ତି।
ନକ୍ଷତ୍ରାଣାମହଂ ଶଶୀ, ମତେ ଦେଖିପାରୁନାହ, ଚନ୍ଦ୍ରକୁ ଦେଖ, ଚନ୍ଦ୍ର ବି ମୋରି ରୂପ। ଆଦିତ୍ୟାନାମହଂ ବିଷ୍ଣୁ ରବିରାମ ଜ୍ୟୋତିଷ୍ମାନ, ମତେ ଦେଖିପାରୁନ, ସୂର୍ଯ୍ୟଙ୍କୁ ଦେଖ। ମତେ ଦେଖିପାରୁନ, ନଦୀମାନଙ୍କ ଭିତରେ ମୁଁ ଗଙ୍ଗା, ସର୍ପମାନଙ୍କ ଭିତରେ ବାସୁକି। ଏଇସବୁ ଶବ୍ଦଗୁଡ଼ାକ ଭଗବାନ କହୁଛନ୍ତି ନା କହୁନାହାନ୍ତି ବିଭୂତି ଯୋଗରେ? ତାମାନେ ସମୁଦ୍ର ଭିତରେ ଭଗବାନ ଅଛନ୍ତି, ଚନ୍ଦ୍ର ଭିତରେ ଅଛନ୍ତି, ସୂର୍ଯ୍ୟଙ୍କ ଭିତରେ ଅଛନ୍ତି, ହିମାଳୟ ପର୍ବତ ଭିତରେ ଅଛନ୍ତି, ଭଗବାନ ସବୁଠାରେ ଅଛନ୍ତି। ଏଇ ଆଖି ଭଗବାନ ଦେଖିପାରିବ ନାହିଁ। କାହିଁକି ଦେଖିପାରିବ ନାହିଁ? ତା କାରଣ ହେଉଛି ଅଜ୍ଞାନାବୃତ ଜ୍ଞାନ ତେନ ମୁହ୍ୟନ୍ତି ଜନ୍ତବ। ମଣିଷଟା ଗୋଟେ ଅଜ୍ଞାନ ଭିତରେ ବଞ୍ଚୁଛି। ଆମ ଚାରିପଟେ ଗୋଟେ ବିରାଟ ଅଜ୍ଞାନ ଆମକୁ ଘେରିକି ଅଛି। ଆପଣ କହିବେ, ହଁ, ଆମେ ପାଠ ପଢିଛୁ, ସାର୍ଟିଫିକେଟ ଅର୍ଜନ କରିଛୁ। ଏଇ ପାଠ, ଏଇ ସାର୍ଟିଫିକେଟ ଭଗବାନ ଦେଖିବା ପାଇଁ ମୋଟେ ବି ଯୋଗ୍ୟ ନୁହଁ। ଏଇ ପାଠ, ଏଇ ସାର୍ଟିଫିକେଟ ଚାକିରି ଖଣ୍ଡେ ପାଇଁ ଯୋଗ୍ୟ ହେଇପାରେ, କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ଏଇ ପାଠ, ଏଇ ସାର୍ଟିଫିକେଟ କି କାମରେ ଆସିବ? ଅଜ୍ଞାନାବୃତ ଜ୍ଞାନ, ଜ୍ଞାନଟା ମଣିଷ ଭିତରେ ବର୍ତ୍ତମାନ ଏମିତି ଭାବରେ ଘୋଡ଼େଇକି ଅଛି, ଅଜ୍ଞାନ ଦ୍ୱାରା ଘୋଡ଼େଇକି ଅଛି। ସେ କହିଲେ ଯୋଗମାୟା ସମାବୃତ, ଯୋଗମାୟାରେ ବର୍ତ୍ତମାନ ସମସ୍ତଙ୍କୁ ଆଚ୍ଛନ୍ନ କରିକି ଅଛି। ମୂଢ଼ୋୟଂ ନାଭିଜାନାତି, ମୂଢ଼ମାନେ ବା ମୂର୍ଖମାନେ ମତେ ଜାଣିପାରନ୍ତି ନାହିଁ। ଲୋକ ମାମଜମ ଅବ୍ୟୟମ, ମୁଁ ଅଜନ୍ମା, ମୁଁ ଅମର, ମୁଁ ମାନେ ଅବ୍ୟୟ, ଯାହାଙ୍କର କ୍ଷୟ ନାହିଁ, ଯାହାଙ୍କର ବିନାଶ ନାହିଁ, ସେଇ ହଉଛି ମୁଁ ବୋଲି ସେ ନିଜେ କହୁଛନ୍ତି। କହିଲେ ମୁଁ ହଉଛି ଅଜନ୍ମା, ମୁଁ ହଉଛି ଅବ୍ୟୟ, ଏଇଟାକୁ ଲୋକମାନେ ଜାଣିପାରିବେ ନାହିଁ। ତେଣୁ ଯେତେବେଳେ ସେଇ ଭଗବାନ ଯେତେବେଳେ ମଣିଷ ହେଇକି ଜନ୍ମ ହେଇକି ଆସନ୍ତି, ଧରନ୍ତୁ ଶ୍ରୀରାମଚନ୍ଦ୍ର ହେଲେ, ଶ୍ରୀକୃଷ୍ଣ ହେଲେ, ବା ଭଗବାନ ବୁଦ୍ଧ ହେଲେ, ବା ପରଶୁରାମ ହେଲେ, ବର୍ତ୍ତମାନ ମଣିଷ ଭଳି ବ୍ୟବହାର କରନ୍ତି, ମଣିଷ ଭଳି ଆଚରଣ କରନ୍ତି। ମଣିଷ ଭଳି ବ୍ୟବହାର କଲେ, ମଣିଷ ଭଳି ଆଚରଣ କଲେ ସାଧାରଣ ମଣିଷ କମ୍ପେୟାର କରି କହେ, ଆମେ ତ ମଣିଷ, ସିଏ ତ ମଣିଷ, ସିଏ କେମିତି ଭଗବାନ ହେଇଯିବ? ଏଇ କୋଶ୍ଚିନ୍ ମଣିଷ କରେ, ଏଇ ପ୍ରଶ୍ନ ମଣିଷ କରେ। ମାନେ ଦୁର୍ଯ୍ୟୋଧନ ଯେମିତି ଶ୍ରୀକୃଷ୍ଣ କହିଲା, ତମେ ଯଦି ଭଗବାନ, ମତେ ତମ ସ୍ୱରୂପ ଦେଖାଅ, କହିଲେ ନା ନାଇଁ? ଭଗବାନ ବିଶ୍ୱରୂପ ତିନି ଥର ଦେଖିଲେ। ଦ୍ୱାପର ଯୁଗରେ ଭଗବାନ ତିନି ଥର ବିଶ୍ୱରୂପ ଦେଖିଛନ୍ତି। ଯଶୋଦାଙ୍କ ସାମ୍ନାରେ ବିଶ୍ୱରୂପ ଦେଖିଲେ, ଯମୁନା ନଦୀ କୂଳରେ ପାଟି ଆଁ କଲେ ବିଶ୍ୱ ବ୍ରହ୍ମାଣ୍ଡ ଯଶୋଦା ଦେଖିଲେ। ପ୍ରଥମ ବିଶ୍ୱରୂପ ଦେଖିଲେ ଛୋଟବେଳେ ମା ଯଶୋଦାଙ୍କୁ ଦେଖିଲେ। ସେଇ ମୁହୂର୍ତ୍ତରେ ଯଶୋଦା ଦେଖି ଜାଣିଦେଲେ, ଇଏ ମୋ ପୁଅ ନୁହେଁ, ଇଏ ସାରା ସୃଷ୍ଟିର କର୍ତ୍ତା ଭଗବାନ। ଯଶୋଦା ଦେଖି ସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ପୁଣି କଣ କଲେ? ଯଶୋଦାଙ୍କ ଭିତରେ ଯୋଉ ଦିବ୍ୟତା ଥିଲା, ସେଇଟାକୁ ହରଣ କରି ନେଇଗଲେ। ଏଇଥିପାଇଁ ହରଣ କରି ନେଇଗଲେ, ଯଶୋଦା ଜାଣିବେ ଇଏ ସ୍ୱୟଂ ଭଗବାନ, ଆଉ ପୁତ୍ର ଭଳି ସ୍ନେହ କରିବେ, ଆଉ ବାତ୍ସଲ୍ୟ ମମତାରେ ଭଲ ପାଇବେ କି? ଭଗବାନ କେବେ ବି ଚାହାନ୍ତିନି ଏଇ ଅବତାରରେ ତାଙ୍କ ମାଙ୍କ ଠାରୁ ସେ ବାତ୍ସଲ୍ୟ ମମତାରେ ବଞ୍ଚିତ ହେଇଯାଆନ୍ତୁ, ଏଇଟା ଚାହାନ୍ତିନି ବୋଲି ପୁଣି ଯଶୋଦାଙ୍କୁ ଯୋଉ ଦିବ୍ୟ ଦୃଷ୍ଟି ଦେଇଥିଲେ, ସେଇ ଦିବ୍ୟ ଦୃଷ୍ଟିକୁ ଅପସାରିତ ନେଇଗଲେ। ଯଶୋଦା ପୁଣି ତାଙ୍କୁ ଶାସନ କଲେ, ଆକଟ କଲେ, ପୁଣି ପୁଅ ଭଳିଆ ବ୍ୟବହାର କଲେ। ଥରେ ଦିବ୍ୟ ଦର୍ଶନ ଦେଲେ ଯଶୋଦାଙ୍କୁ। ଦ୍ୱିତୀୟ ଥର ଦିବ୍ୟ ରୂପ ଦର୍ଶନ କରିଥିଲେ ଦୁର୍ଯ୍ୟୋଧନକୁ। ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ, ଦୁର୍ଯ୍ୟୋଧନକୁ ବୁଝେଇଲେ, ପାଞ୍ଚ ଖଣ୍ଡ ଗାଁ ତମେ ଦେଇଦିଅ, ସେମାନେ ପାଞ୍ଚ ଖଣ୍ଡ ଗାଁ ନେଇକି ସେମାନେ ବି ଆରାମ ରହିବେ, ତମେ ବି ଆରାମ ରହିବ, ଯୁଦ୍ଧ ହବନି, ତମେ ଭଲ ରହିବ, ସେମାନେ ଭଲ ରହିବେ। ଇଏ ଦୁର୍ଯ୍ୟୋଧନ ଅସୁର, ଇଏ ରାକ୍ଷସ, ଇଏ ବୁଝିଲାନି। ତାଙ୍କୁ ଯୁକ୍ତିରେ ବାନ୍ଧିବା ପାଇଁ ଚେଷ୍ଟା କଲା। କହିଲା, ଦଉଡ଼ି ଆଣ, ବାନ୍ଧିଦେବା। ଦଉଡ଼ି ଆଣିକି ବାନ୍ଧିବା ପାଇଁ ଚେଷ୍ଟା କଲା ବେଳେ ଭଗବାନ ବିଶ୍ୱରୂପ ଦେଖିଲେ। ଯେତିକି ସମୁଦାୟ ଦଉଡ଼ି ଆଣିଲା, ସେ ଦଉଡ଼ି ଅଣ୍ଟିଲା ନାହିଁ। ବିଶ୍ୱରୂପ ଦେଖିଲା ପରେ ବି ମଧ୍ୟ କଣ ଦୁର୍ଯ୍ୟୋଧନ ଦେଖିପାରିଲା? ଦୁର୍ଯ୍ୟୋଧନ ପାଖରେ ଏମିତି ଆଖି ନଥିଲା, ଏମିତି ଭକ୍ତିର ଦୃଷ୍ଟି ନଥିଲା ଯେ ଦୁର୍ଯ୍ୟୋଧନ ଦେଖିପାରିବ। ଭଗବାନ ଭକ୍ତକୁ ଦର୍ଶନ ଦିଅନ୍ତି, ଅସୁର ରାକ୍ଷସକୁ ଦର୍ଶନ ଦେଲେ ବି ସେ ବୁଝିପାରିବ ନାହିଁ। ଦୁର୍ଯ୍ୟୋଧନ ଦେଖିପାରିଲା ନାହିଁ, ବିଶ୍ୱରୂପ ଦେଖେଇଥିଲେ, ସେ ଚିହ୍ନି ପାରିଲା ନାହିଁ। ଅର୍ଜୁନକୁ ବିଶ୍ୱରୂପ ଦେଖିଲେ, ସେ କୃତକୃତ୍ୟ ହେଲା, ପ୍ରଣାମ କଲା। କାରଣ ଭକ୍ତ ପାଖରେ ସେତିକି ଦୃଷ୍ଟିକୋଣ ଅଛି, ସେ ଦେଖିପାରିବ। ଅର୍ଜୁନ ସିଧାସଳଖ କହିଲେ, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ଭୂୟସ୍ୱ, ମାନେ ଭୂୟପି ନମୋ ନମସ୍ତେ। ସେ କହିଲେ, ଆପଣ ହେଉଛନ୍ତି ବାୟୁ, ବାୟୁ ଯମଗ୍ନି, ଆପଣ ଯମ, ଆପଣ ଅଗ୍ନି, ଆପଣ ବରୁଣ, ଆପଣ ଶଶାଙ୍କ, ଆପଣ ସବୁ ସବୁ ବୋଲି ସେ କହିଲେ। ମାନେ ଯୋଉ ଅର୍ଜୁନ ଟିକେ ପୂର୍ବରୁ ପିଉସୀ ପୁଅ ଭାଇ ବୋଲି କହୁଥିଲେ, ସାଙ୍ଗ ବୋଲି କହୁଥିଲେ, ବିଶ୍ୱରୂପ ଦର୍ଶନ କଲା ପରେ ବାରମ୍ବାର କହିଲେ, ଆପଣ ହଉଛନ୍ତି ଏ ସୃଷ୍ଟିର ସବୁ କିଛି, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୁ ପ୍ରପିତାମହସ୍ୟ, ଆପଣ ପ୍ରଜାପିତା ବ୍ରହ୍ମା, ନମୋ ନମସ୍ତେସୁ, ମୁଁ ଆପଣଙ୍କ ପାଦ ତଳେ ନମସ୍କାର ହଉଛି, ବାରମ୍ବାର ନମସ୍କାର ହଉଛି। ପୁନଶ୍ଚ ଭୂୟପି, ମୁଁ ଆପଣଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରୁଛି। ପୁନଶ୍ଚ ଭୂୟପି ନମୋ ନମସ୍ତେ, ମୁଁ ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି, କାରଣ ମୁଁ କୃତଜ୍ଞ, ମତେ ଆପଣ ଦର୍ଶନ ଦେଲେ। ତେଣୁ ଭଗବାନ ଦର୍ଶନ ଦେଲେ ଅର୍ଜୁନ ସିନା ବୁଝିପାରିବେ, ଦୁର୍ଯ୍ୟୋଧନ କେମିତି ବୁଝିବ? ସାଧାରଣ ଲୋକ କେମିତି ବୁଝିବ? ତେଣୁ ସେ କହିଲେ ଯୋଗମାୟା ସମାବୃତ, ମାନେ ଆମ ସମ୍ମୁଖରେ ଭଗବାନ ଆସନ୍ତି, ଗୋଟେ ଯୋଗମାୟାରେ ଆଚ୍ଛନ୍ନ କରି ରହନ୍ତି। ଯୋଗମାୟାରେ ଆଚ୍ଛନ୍ନ କଲା ବେଳେ ମଣିଷ ବୁଝିପାରିବ ନାହିଁ। ଧରନ୍ତୁ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ନାଗଫାସ ବନ୍ଧନରେ ପଡ଼ିଲେ। ଆପଣ ଯଦି କୋଶ୍ଚିନ୍ କରିବେ, ଯଦି ସେ ଭଗବାନ ସାପଟା କାହିଁ ତାକୁ ବାନ୍ଧିଦେଲା, ଆଉ ସାପଟା ବାନ୍ଧିବନି କଣ କରିବ? ଏଇଟା ପରା ମାନବିକ ଲୀଳା। ଏ ପରା ସେ ମଣିଷ ହେଇକି ଆସିଛନ୍ତି। ସେ ମଣିଷ ହେଇକି ଆସିଛନ୍ତି, ନାଗ ସାପ ବନ୍ଧନରେ ବାନ୍ଧି ପାରନ୍ତି, ପୁଣି ମଧ୍ୟ ସମୁଦ୍ରରେ ସେତୁ ବନ୍ଧ ବାନ୍ଧି ଦେଇ ପାରନ୍ତି। ସମୁଦ୍ରରେ ସେତୁ ବନ୍ଧ ବାନ୍ଧିବା ଏଇଟା ମଣିଷର କାର୍ଯ୍ୟ ନୁହେଁ, ମଣିଷ ପାରିବ ନାହିଁ। ଗୋଟାଏ ତୀର ମାରିଲେ ରାବଣର କର୍ଣ୍ଣକୁଣ୍ଡଳ କଟି ଯାଇପାରେ।
ଏଇ କାର୍ଯ୍ୟ କରିପାରନ୍ତି, ଗୋଟାଏ ଦିଗରେ ସବୁ କଥା କରିଦେଇ ପାରନ୍ତି, କିନ୍ତୁ ଆଉ ଗୋଟାଏ ଦିଗରେ ସାଧାରଣ ମଣିଷ ଭଳି ସ୍ତ୍ରୀ ସୀତାଙ୍କୁ ଅପହରଣ କରି ନେଇଗଲା ପରେ ବିକଳ ହେଇକି କାନ୍ଦି କାନ୍ଦି ଗଛଲତା ପଚାରନ୍ତି, ସୀତାଙ୍କର ସନ୍ଧାନ କିଏ ଦେବ, ସୀତାଙ୍କୁ କିଏ ନେଲା? ଗୋଟେ ସାଧାରଣ ମଣିଷ ଯେମିତି କାନ୍ଦେ, ସାଧାରଣ ମଣିଷ ଯେମିତି ଚିତ୍କାର କରେ, ଇଆଡ଼େ ସାଧାରଣ ମଣିଷ ଭଳି ଚିତ୍କାର କରୁଛନ୍ତି, ଆଉ ଗୋଟାଏ ଦିଗରେ ମଧ୍ୟ ଭିତରେ ଭଗବାନଙ୍କୁ ବହନ କରି ବଞ୍ଚନ୍ତି। ଏ ରହସ୍ୟ, ଏ ଲୀଳାକୁ କିଏ ବୁଝିବ? ଶ୍ରୀ ଅରବିନ୍ଦ ସେଇ ଦୃଷ୍ଟି ମଧ୍ୟ କହୁଛନ୍ତି, ମାନେ ମା ବି କହିଲେ, ଶ୍ରୀ ଅରବିନ୍ଦ କିଏ ମଣିଷ ବୁଝିବ? He's as vast as universe, ବିଶ୍ୱ ଠାରୁ ସେ ବିଶାଳତର। His teaching is infinity, ତାଙ୍କ ଶିକ୍ଷା ବଳି ଅସୀମ। His beyond of mind, ମନର ବହୁତ ଉପରେ ସେ, ତାଙ୍କୁ ବାହାରକୁ ବୁଝି ହେବ ନାହିଁ। ଦେଖନ୍ତୁ, କିଛି ଲୋକମାନେ ଭାବନ୍ତି ଯେ ଶ୍ରୀ ଅରବିନ୍ଦ ଜେଲକୁ, ମାନେ ଜେଲରୁ ବାହାରି ସାରିଲା ପରେ ଜେଲ ଭିତରେ ଭଗବାନ ଦର୍ଶନ ହେଲା, ଶ୍ରୀକୃଷ୍ଣ ଦର୍ଶନ ପାଇଲେ, ତାପରେ ପଣ୍ଡିଚେରୀ ଆସିଲେ, ପଣ୍ଡିଚେରୀରେ 40 ବର୍ଷ ତପସ୍ୟା କରିସାରିଲା ପରେ ତାପରେ ମହାଯୋଗୀ ହେଲେ। ଏଇଟା ସାଧାରଣ ଲୋକ ଦୃଷ୍ଟିରେ, ସାଧାରଣ ଭାବନାରେ। କିନ୍ତୁ ଯିଏ ଭଗବାନ ସେ ଜନ୍ମରୁ ଭଗବାନ। ପଣ୍ଡିଚେରୀ ଆସିଲେ ବୋଲି ଭଗବାନ, ନହେଲେ ପଣ୍ଡିଚେରୀ ପୂର୍ବରୁ ଭଗବାନ ନାହିଁ। କେତେ ଲୋକ ଯୁକ୍ତି କରନ୍ତି, ଯଦି ସେ ଭଗବାନ ତାହେଲେ ବ୍ରିଟିଶ ସରକାର ତାଙ୍କୁ ନେଇ କାହିଁ ଜେଲରେ ପୁରେଇ ଦେଲା? ଭଗବାନ କଣ ଜେଲରେ ପୁରେଇ ଦେବା ଯିବ କି? ବ୍ରିଟିଶ ସରକାର ତାଙ୍କୁ କାହିଁକି ଏତେ ଅକଥନୀୟ ଯନ୍ତ୍ରଣା ଦଉଥିଲା, କାହିଁକି ଏତେ ଅତ୍ୟାଚାର କରୁଥିଲା? ଏଇଟା କଣ କରାଯାଇ ପାରିବ କି? ଏଇଟା ମଣିଷ ମନର କୋଶ୍ଚିନ୍, ମଣିଷ ଭିତରେ ଭାବନା ଆସେ। କିନ୍ତୁ ଏଇସବୁ କଥାକୁ ବାହାର ଦୃଷ୍ଟି ଆପଣ ଯେତେବେଳେ ବୁଝିବାକୁ ଚେଷ୍ଟା କରିବେ, ବୁଝିପାରିବେ ନାହିଁ। କାହିଁକି ବୁଝିପାରିବେନି ଦେଖନ୍ତୁ, ଲେଖା ଭଗବାନ ଲେଖୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ ଜନ୍ମ ବି ଦିବ୍ୟ, କର୍ମ ବି ଦିବ୍ୟ। ଭଗବାନ ଜନ୍ମରୁ ଦିବ୍ୟ, ଏମିତି ନୁହେଁ ବଡ ହେଲା ପରେ ସେ ଦିବ୍ୟ ହେବେ, ବଡ ହେଲା ପରେ ଭଗବାନ ହେବେ, ମୋଟେ ସେମିତି ନୁହେଁ। ଭଗବାନ ଯିଏ ଜନ୍ମରୁ ଭଗବାନ। ଶ୍ରୀ ଅରବିନ୍ଦ ଜେଲ ଭିତରେ ଅଛନ୍ତି, ତାଙ୍କ ସାଙ୍ଗରେ ଜେଲ ବି କେତେ ଜଣ ଯାଇଥିଲେ। ଆପଣ ଯେତେବେଳେ ଇତିହାସ ପଢିବେ ଦେଖିବେ, ନଳିନୀକାନ୍ତ ଗୁପ୍ତ, ସୁଧୀର ସରକାର, ଉଲ୍ଲାସକର ଦତ୍ତ, ଅନେକ ବ୍ୟକ୍ତିମାନେ ତାଙ୍କ ସାଙ୍ଗରେ ବି ଜେଲ ଯାଇଥିଲେ। କାରଣ ୟାଙ୍କୁ ଆରେଷ୍ଟ କରାଗଲା, ସେମାନଙ୍କୁ ଆରେଷ୍ଟ କରାଗଲା। କହ୍ନେଇଲାଲ, ନରେନ୍ଦ୍ର ଗୋସ୍ୱାମୀ, ବହୁତ ବ୍ୟକ୍ତିମାନେ ଜେଲ ବି ଗଲେ। ସେ ଜେଲ ଭିତରେ ସୁଧୀର ସରକାର ସବୁବେଳେ ତାଙ୍କ ପାଖାପାଖି ଥାଆନ୍ତି। ସୁଧୀର ସରକାରକୁ ଦିନେ ସେ କହୁଛନ୍ତି, ତମେ ମୋର ବନ୍ଧୁ, ତମେ ମୋର ମିତ୍ର। ସୁଧୀର ସରକାର ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କହିଲେ ଆପଣଙ୍କର ଏଇଟା ମହାନତା, ଆପଣଙ୍କର ଏଇଟା ବଦାନ୍ୟତା, ଆପଣ ମତେ ବନ୍ଧୁ ବୋଲି ଶବ୍ଦରେ ସମ୍ବୋଧନ କରୁଛନ୍ତି, ମୁଁ କିନ୍ତୁ ଆପଣଙ୍କର କେମିତି ବନ୍ଧୁ? ଆପଣ ହିମାଳୟ ଭଳି ବହୁତ ଉଚ୍ଚ, ଆପଣ ଜ୍ଞାନରେ ଏତେ ଉଚ୍ଚ, ଆପଣଙ୍କର ଏତେ ପ୍ରତିଭାରେ ଏତେ ଉଚ୍ଚ, ଆମେ ଆପଣଙ୍କ ପାଖରେ କିଛି ବି ନୁହଁ, ଏବଂ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କର ବନ୍ଧୁ କେମିତି ହେବି? ଦେଖନ୍ତୁ ଭଗବାନ କେତେ ମହାନ, ଭଗବାନ ହିଁ ଏତେ ତଳକୁ ଆସିପାରନ୍ତି। ମୁଁ ଏଇପାଇଁ ଉଦାହରଣ କହୁଛି, ରାମଚନ୍ଦ୍ର ସ୍ୱୟଂ ଭଗବାନ, କିନ୍ତୁ ରାମଚନ୍ଦ୍ର କୋଉମାନଙ୍କ ସାଙ୍ଗେ ସାଙ୍ଗ ହଉଥିଲେ ବା ତାଙ୍କର ସାଙ୍ଗ କିଏ? ଜଟାୟୁ ପକ୍ଷୀକୁ ସେ ସମ୍ମାନ ଦେଲେ, ଜଟାୟୁ ପକ୍ଷୀକୁ ବାପା ବୋଲି ସମ୍ବୋଧନ କଲେ। ଗୁହକ ଶବର ସାଙ୍ଗରେ ସେ ବନ୍ଧୁ ବାନ୍ଧିଲେ, ସେ କୈବର୍ତ୍ତକୁ ଗୋଡ଼ ଦେଖେଇଦେଲେ। ଲେଖା ହେଇଛି, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ମାନେ ସେ କେଉଟ ଯିଏ କହିଲା, ମୁଁ ଶୁଣିଛି ଆପଣ ଆସିଲା ବେଳେ ଆପଣ ପାଦର ଧୂଳି ବାଜିକି ସେ ପଥରଟା ଅହଲ୍ୟା ହେଇଯାଇଛି, ତେଣୁ ଆପଣ ପାଦର ଧୂଳି ଯଦି ମୋ ଡଙ୍ଗାରେ ବାଜିବ ତାହେଲେ ମୋ ଡଙ୍ଗାଟା ବି ନାରୀ ହେଇଯିବ, ବସାଇ ନଦେବି ନାବେ ନ ଧୋଇ ପାଦ ବୋଲି କହିଲା। ମୁଁ ଆପଣ ପାଦକୁ ନ ଧୋଇ ଦେଲେ ଡଙ୍ଗାରେ ବସେଇ ଦେବି ନାହିଁ, ସେ କେଉଟ କହିଲା। ତାପରେ ଭଗବାନ ନିଜେ କଣ କଲେ, ରାମଚନ୍ଦ୍ର ପାଦକୁ ବଢେଇ ଦେଲେ, ସେ କୈବର୍ତ୍ତ ପାଦକୁ ଧୋଇଦେଲା, ପତ୍ରରେ ପାଦକୁ ପୋଛିଦେଲା, ପୋଛିଦେଲା ପରେ ଡଙ୍ଗାରେ ବସେଇଦେଲା। ଲେଖା ହେଇଛି, ଉପେନ୍ଦ୍ର ଲେଖିଛନ୍ତି, ବିଶ୍ୱେ ପତିତ ପାବନ ନାମ ରହିଲା। ଭଗବାନ ଏଇଥିପାଇଁ ପତିତ ପାବନ, ଗୋଟେ ସାଧାରଣ କେଉଟ ପାଖରେ ମଧ୍ୟ ଭଗବାନ ଏତେ କୃପା ବସେଇକି ପାଦ ବଢେଇ ଦେଲେ। ତା ଅର୍ଥ କେଉଟକୁ ମଧ୍ୟ ଭଗବାନ ତାଙ୍କ କୃପା ବି ଦେଲେ, ଗୁହକ ଶବରକୁ ସମ୍ମାନ ଦେଲେ, ଜଟାୟୁ ପକ୍ଷୀକୁ ସମ୍ମାନ ଦେଲେ, ସୁଗ୍ରୀବ ସାଙ୍ଗରେ ବନ୍ଧୁ ବାନ୍ଧିଲେ, ହନୁମାନଙ୍କୁ ନିଜର କଲେ, ନଳ ନୀଳ ଜାମ୍ବବାନ ସମସ୍ତଙ୍କୁ ଆପଣାର କଲେ। ଭଗବାନ ଯେତେବେଳେ ଅବତାର ହେଇକି ଆସନ୍ତି ଏତେ ତଳକୁ ଖସି ପାରନ୍ତି, ଗୋଟେ ମଣିଷ କିନ୍ତୁ ତା ଷ୍ଟାଟସ ତଳକୁ ଖସି ପାରିବ ନାହିଁ। ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ଶ୍ରୀକୃଷ୍ଣ କୋଉମାନଙ୍କ ସାଙ୍ଗେ ସାଙ୍ଗ ହଉଥିଲେ? ଅର୍ବାଚୀନ ଗୋପାଳ ବାଳକମାନେ, ସୁଦାମା, ସୁବଳ, ମଧୁମଙ୍ଗଳ, ଏଇମାନେ ତାଙ୍କ ସାଙ୍ଗ। ସୁଦାମା ଦରିଦ୍ର ପରିବାର ଜନ୍ମ ହେଇଥିଲେ, କଣ ଥିଲା ଘରେ ଖାଇବାକୁ ଥିଲା, ପିନ୍ଧିବାକୁ ଥିଲା। ଶ୍ରୀକୃଷ୍ଣ ରଜା ପୁଅ, ଇଏ ରଜା ପୁଅ, ସେ ଦରିଦ୍ର ବ୍ରାହ୍ମଣ ପୁଅ, କିନ୍ତୁ ସବୁଠାରୁ ଅତ୍ୟନ୍ତ ନିକଟତମ ବନ୍ଧୁ ଥିଲେ ସୁଦାମା। ଭଗବାନ ପାଖରେ ଧନୀ ଗରିବ ଦିଟାଙ୍କ ସମାନ। ଅର୍ଜୁନ ରଜା ପୁଅ ଯେମିତି ତାଙ୍କର ସାଙ୍ଗ, ସୁଦାମା ଦରିଦ୍ର ପୁଅ ସିଏ ବି ସେମିତି ସାଙ୍ଗ। ତାମାନେ ଭଗବାନ ଦରିଦ୍ରକୁ ମଧ୍ୟ ନିଜର କରନ୍ତି, ଧନୀକୁ ମଧ୍ୟ ନିଜର କରନ୍ତି। ବଡ କଥା ହଉଛି ଆପଣ କୋଉ ଭାବରେ ତାଙ୍କୁ ଭାବୁଛନ୍ତି, ସେଇଟା ବଡ କଥା। ମୁଁ ଏଇଟା ଏଇ କଥା କହୁଛି, ଶ୍ରୀକୃଷ୍ଣଙ୍କର ବନ୍ଧୁ ଥିଲେ ଏଇମାନେ ସବୁ ଗୋପାଳ ବାଳକମାନେ, ଗୋପୀମାନେ, ସେମାନଙ୍କର କଣ ବେଶୀ ଜ୍ଞାନଗତ ଯୋଗ୍ୟତା ଥିଲା? ଆଉ ଶ୍ରୀ ଅର୍ଜୁନ ସାଙ୍ଗରେ ଲୋକମାନେ ସବୁ ସାଙ୍ଗ ହେଇଥିଲେ, ଜେଲ ଗଲାବେଳେ ଯେଉଁମାନେ ସାଙ୍ଗ ହେଇଥିଲେ ସେମାନେ ସବୁ 16 ବର୍ଷ 18 ବର୍ଷ ଯୁବକମାନେ, ପାଠ ସାଠ ବେଶୀ ସେମାନଙ୍କ ନଥିଲା, ଦେଶ ପ୍ରତି ପ୍ରବଳ ଭଲ ପାଇବା ଥିଲା। ପଣ୍ଡିଚେରୀକି ଆସିଲା ପରେ ଦେଖନ୍ତୁ ଯୋଉମାନେ ତାଙ୍କର ଆସି ସେବା କଲେ, ଚମ୍ପକଲାଲ, ଚମ୍ପକଲାଲ ମାତ୍ର ପଞ୍ଚମ ପାଠ ପଢିଥିଲେ, କେତେ ଯୋଗ୍ୟତା ତାଙ୍କର, କିନ୍ତୁ ସେ ଅତ୍ୟନ୍ତ ନିକଟତମ ସେବକ।
ଆଜି ଯୋଉ ଆମେ ରେଲିକ୍ସ କଥା କହୁଛନ୍ତି, ରେଲିକ୍ସ ତ ତାଙ୍କରି ଜିନିଷ। ଚମ୍ପକଲତା ସାଇତି ରଖିଥିଲେ ବୋଲି ଆଜି ପୃଥିବୀରେ ରେଲିକ୍ସ ପ୍ରତିଷ୍ଠା ହଉଛି। ବାବାଜୀର ଯୋଗ୍ୟତା କେତେ? ଚତୁର୍ଥ ପଞ୍ଚମ। ଅନେକ ବ୍ୟକ୍ତିମାନଙ୍କୁ ଆପଣ ଦେଖିବେ ଆଶ୍ରମରେ, ନଳିନୀକାନ୍ତ ଗୁପ୍ତ ଶୁଣ, ଜେଲରୁ ବାହାରିଲା ପରେ ପଣ୍ଡିଚେରୀ ଆସିଲେ, ସିଏ ବି ପଣ୍ଡିଚେରୀ ଆସିଲେ। ବେଶୀ ପାଠ ପଢୁନାହାନ୍ତି, କିନ୍ତୁ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଥିଲେ ନଳିନୀକାନ୍ତ ଗୁପ୍ତ। ଶ୍ରୀଅରବିନ୍ଦଙ୍କର ମାନସ ସନ୍ତାନ ବୋଲି ନଳିନୀକାନ୍ତ ଗୁପ୍ତ କୁହାଯାଏ। ମୁଁ ଏଇପାଇଁ କଥାଟି କହୁଛି, ଜେଲ ଭିତରେ ସୁଧୀର ସରକାରଙ୍କୁ ସେ କହିଲେ, ତୁମେ ମୋର ବନ୍ଧୁ। ସୁଧୀର ସରକାର ପଚାରିଲେ, ମୁଁ କେମିତି ଆପଣଙ୍କର ବନ୍ଧୁ? ତାପରେ ସେ ବୁଝେଇଲେ, କହିଲେ, ଏଇପାଇଁ ତୁମେ ମୋର ବନ୍ଧୁ, ତମେ ଜେଲକୁ କାହିଁକି ଆସିଛ? କହିଲେ, ଦେଶ ସ୍ୱାଧୀନ ପାଇଁ। ନା, ମୁଁ କାହିଁକି ଜେଲକୁ ଆସିଛି? କହିଲେ, ସେଇ ଦେଶ ସ୍ୱାଧୀନ ପାଇଁ। କହିଲେ, ସେଇ ଦୃଷ୍ଟିରୁ ଆମ ଦି ଜଣଙ୍କର କର୍ମ ସମାନ। ଦେଶର ସ୍ୱାଧୀନତା ପାଇଁ ତମେ ବି ଜେଲ ଆସିଛ, ମୁଁ ବି ଜେଲ ଆସିଛି। ସେଇ ଦୃଷ୍ଟିରୁ ତମେ ମୋର ବନ୍ଧୁ, ତମେ ମୋର ସାଙ୍ଗ। ନା, ସେଇ ଦେଶର ସ୍ୱାଧୀନତା ପାଇଁ। ମୁଁ ବି କାହିଁକି ଏତେ କଷ୍ଟ ହଉଛି? ନା, ସେଇ ଦେଶର ସ୍ୱାଧୀନତା ପାଇଁ। କହିଲେ, ଆମ ଦି ଜଣ ଲକ୍ଷ୍ୟ ସମାନ, କର୍ମ ସମାନ, ସେଇ ଦୃଷ୍ଟିରୁ ତମେ ମୋର ବନ୍ଧୁ। ସୁଧୀର ସରକାର ଖାଲି ପଚାରିଲେ, କହିଲେ, ଆପଣ ଜେଲ ଭିତରେ ଭଗବାନ ଦର୍ଶନ ପାଇସାରିଛନ୍ତି ଏବଂ ଭଗବାନ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଦିନେ ଆପଣଙ୍କୁ ଜେଲରୁ ସେ ନିର୍ଦ୍ଦୋଷରେ ବାହାର କରିଦେବେ, ମତେ କିନ୍ତୁ ଜେଲରୁ ବାହାର କରିବେ ନାହିଁ, ବା ଆମେ ଯେଉଁମାନେ ଅଛୁ ଆମକୁ ବାହାର କରିବେ ନାହିଁ। ଆପଣ ଜେଲରେ ଅଛନ୍ତି ବୋଲି ଆପଣ ପାଖରେ ବସିଲେ, ଆପଣ ସାଙ୍ଗରେ କଥା ହେଲେ, ଆପଣ ସାନ୍ନିଧ୍ୟ ପାଇଲେ ଆମକୁ କଷ୍ଟ କଷ୍ଟ ଭଳିଆ ଲାଗୁନି। କାଲି ଆପଣ ଜେଲରୁ ପଳେଇଲା ପରେ ଆମେ କାହାକୁ ଦେଖିବୁ, କାହା ସାଙ୍ଗରେ ବସିବୁ, କାହାର ସାନ୍ନିଧ୍ୟ ପାଇବୁ ଯେ ଆମେ ଏତେ କଷ୍ଟ ସହିବୁ? ସେ ଜେଲ ଭିତରେ ଶ୍ରୀଅରବିନ୍ଦ ସୁଧୀର ସରକାରଙ୍କୁ ଏହା କହିଥିଲେ, କହିଲେ, ଯଦି ମୁଁ କେବେ ଜେଲରୁ ବାହାରକୁ ଚାଲିଯାଏ ଆଉ ତମେ ଯଦି ଜେଲ ଭିତରେ ରହିଥାଅ, ଯଦି କେବେ କଷ୍ଟ ପାଅ, ଯଦି କେବେ ଦୁଃଖ ପାଅ, ମତେ ସ୍ମରଣ କରିବ, ସାଙ୍ଗେ ସାଙ୍ଗେ ମୋର ଉପସ୍ଥିତ ପାଇବ। ମତେ ସ୍ମରଣ କରିବ ମାନେ ମୋ ନାମକୁ ତୁମେ ସ୍ମରଣ କରିବ ଆଉ ଦେଖିବ ମୁଁ ତମ ସାଙ୍ଗରେ ଅଛି। ଏଇଟା 1908 ମସିହାର କଥା। 1908 ମସିହା ବେଳକୁ ସେ ଯୋଗ ସାଧନା କରିନାହାନ୍ତି, ଅତିମାନ ଶକ୍ତି ବିଷୟରେ ସେ ଜାଣିନାହାନ୍ତି। ସେ ଜେଲ ଭିତରେ କହୁଛନ୍ତି, ମତେ ସ୍ମରଣ କରିବ ଆଉ ମୋର ଉପସ୍ଥିତି ତମେ ଅନୁଭବ କରିବ। ଆଜି ଭାରତବର୍ଷର ଅନେକ ସବୁ ଜେଲ ଅଛି, ଲକ୍ଷ ଲକ୍ଷ କଏଦୀମାନେ ଅଛନ୍ତି। ଜଣେ କିଏ କଏଦୀ କହିଦେବ, ମତେ ସ୍ମରଣ କରିବ ଆଉ ଦେଖିବ ମୋର ଉପସ୍ଥିତ ତମେ ପାଇବ? ଗୋଟେ କଏଦୀ ଏମିତି କହିପାରିବ? କିନ୍ତୁ ଶ୍ରୀ ଅରବିନ୍ଦ ଜେଲରେ ଥିଲାବେଳେ କହୁଛନ୍ତି, ମତେ ସ୍ମରଣ କରିବ ଆଉ ମୋର ଉପସ୍ଥିତ ପାଇବ। ତାମାନେ ସେ ଜେଲରେ ସିନା କଏଦୀ ହେଇକି ଥିଲେ, କିନ୍ତୁ ସେ ନିଜେ ଜାଣିଥିଲେ ସେ ସ୍ୱୟଂ ଭଗବାନ। ଭଗବାନ ନହେଲେ ଜଣେ କହିପାରିବ ମତେ ସ୍ମରଣ କରିବ ବୋଲି? ଭଗବାନ ନହେଲେ ଜଣେ କହିପାରିବ? ଯେମିତି ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ମନମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ମତେ ଭାବିବ। ଭଗବାନ ହିଁ କହିପାରନ୍ତି, ମତେ କେବଳ ଭାବିବ, ମଦ୍ଭକ୍ତ ମୋରି କେବଳ ଭକ୍ତ ହବ, ମଦ୍ୟାଜୀ ମତେ ପ୍ରାର୍ଥନା କରିବ, ମାଂ ନମସ୍କୁରୁ, ମତେ ହିଁ କେବଳ ନମସ୍କାର। ଆପଣ ଭଗବାନ ଛଡା କାହାକୁ ନମସ୍କାର ନହେଲେ ବି ଚଳିବ ଆଜ୍ଞା। କୌଣସି ଦେବାଦେବୀ ଭାବରେ ମୁଣ୍ଡ ନ ନେଲେ ବି କିଛି ଅସୁବିଧା ନାହିଁ। କାହିଁକି? ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ଆପଣ ଯେତେ ଦେବାଦେବୀ ନମସ୍କାର ହଉଛନ୍ତି, ସବୁ ନମସ୍କାର ଭଗବାନ ପାଖକୁ ଯାଏ। ଏଇ ଦେବାଦେବୀଙ୍କୁ ନମସ୍କାର ନହେଲେ ବି କିଛି ଅସୁବିଧା ନାହିଁ। ସର୍ବଦେବ ନମସ୍କାର, ଯେତେ ଦେବାଦେବୀଙ୍କୁ ଆପଣ ମୁଣ୍ଡିଆ ମାରୁଛନ୍ତି, କେଶବଂ ପ୍ରତି ଗଚ୍ଛତି, ସବୁ ନମସ୍କାର ଭଗବାନ ପାଖକୁ ଯାଏ। ଆକାଶାତ ପତତି ତୋୟମ, ଯେତେ ପାଣି ଆକାଶରୁ ବର୍ଷା ହେଇକି ଆସୁଛି, ଯଥା ଗଚ୍ଛତି ସାଗର, ସବୁ ପାଣି ଯାଇକି ସମୁଦ୍ରରେ ମିଶୁଛି। ଆପଣ ଯେତେ ଦେବାଦେବୀଙ୍କ ମନ୍ଦିରକୁ ଗଲେ ମଧ୍ୟ ସବୁ ଅଭୀଷ୍ଟ ପୂରଣ ଯିଏ କରନ୍ତି ସେ ଭଗବାନ। ଭଗବାନ ହେଲେ ମୂଳ। ଏଇଟାକୁ ମଣିଷ ବୁଝି ନାହିଁ ବୋଲି ଆମେ ଆଜି ଏ ଠାକୁର, କାଲି ସେ ଠାକୁରାଣୀ, ଆଜି ଏ ଦେବତା, କାଲି ସେ ଦେବତା, ଆଜି ଏ ଯଜ୍ଞ, କାଲି ସେ ଯଜ୍ଞ, ହଜାରେ କଥା କରୁଛୁ। ଯଦି ମଣିଷ ବୁଝିଯିବ ନା, କେବଳ ଏକମାତ୍ର ଜୀବନରେ ଭଗବାନଙ୍କ ସେବା କରିବ, କେବଳ ଏକମାତ୍ର ଭଗବାନ ସେବା କରିବ। ଏଇ ଭଗବାନଙ୍କ ସେବା କରିବା ପାଇଁ ଯେଉଁମାନେ ଜନ୍ମ ହେଇଥିଲେ, ନଳିନୀକାନ୍ତ ଗୁପ୍ତ, ଶ୍ରୀ ସୁଧୀର ସରକାର, ଅନେକ ବ୍ୟକ୍ତି ଜନ୍ମ ହେଇଥିଲେ। ସେ ଜେଲ ଭିତରୁ ସେମାନେ କହୁଛନ୍ତି, ମତେ ସ୍ମରଣ କରିବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେମାନେ ଜେଲରୁ ବାହାରେ ଆସିଲେ, ଖଲାସ ହେଇଗଲେ। ସୁଧୀର ଦାସକୁ ଆଣ୍ଡାମାନ ନିକୋବରକୁ ଦ୍ୱୀପାନ୍ତର କରିଦିଆଗଲା। କଳା ପାଣି ଜେଲ ତାଙ୍କୁ ରଖାଗଲା। କଳା ପାଣି ଜେଲ ଭିତରେ ଇଂରେଜମାନେ ଚାବୁକରେ ମାଡ଼ ଦଉଥିଲା ବେଳେ, ଲାଠିରେ ମାଡ଼ ଦଉଥିଲା ବେଳେ, ସେତେବେଳେ ସେ ଶ୍ରୀ ଅରବିନ୍ଦକୁ ମନେ ପକାଇକି ଉଚ୍ଚାରଣ କରନ୍ତି। ସେ ଦେଖନ୍ତି ତାଙ୍କ ଦେହଟା ଶ୍ରୀଙ୍କ ଦେହ ହେଇଯାଇଛି। ଏ କଥା ଆଜି ଆପଣ ଶୁଣିଲେ ବିଜ୍ଞାନ ଯୁଗରେ ଏଇଟା କି ବିଶ୍ୱାସ କରିବ? ଶ୍ରୀଙ୍କୁ ଜଣେ ସ୍ମରଣ କରିଦେଲେ ତା ଦେହଟା ଶ୍ରୀଙ୍କ ଦେହ ହେଇଯିବ? ଇଂରେଜମାନେ ମାଡ଼ ଦେଲା ବେଳେ ମାଡ଼ ତାଙ୍କ ଉପରେ ବସୁନଥିଲା, ସ୍ୱୟଂ ଶ୍ରୀଙ୍କ ଦେହରେ ମାଡ଼ ବସିଲା ବୋଲି ସେ କହୁଛନ୍ତି। ଇଂରେଜ ପଚାରିଲେ, କହିଲେ, ତମକୁ ଚାବୁକରେ ମାଡ଼ ଦିଆହଉଛି, ଲାଠିରେ ମାଡ଼ ଦିଆହଉଛି, ତମେ ଶ୍ରୀ ଅରବିନ୍ଦ ସ୍ମରଣ କହିକି ନାଚୁଛ, ଆନନ୍ଦରେ ମାନେ ଡେଉଁଛ, ଜଣା ପଡୁନି କି କଷ୍ଟ ଭଳିଆ? ସେ କହିଲେ, ମୁଁ ଯେତେବେଳେ ଶ୍ରୀଙ୍କୁ ଉଚ୍ଚାରଣ କରୁଛି ବା ତାକୁ ସ୍ମରଣ କରୁଛି, ମୁଁ ଦେଖୁଛି ମୋ ଦେହଟା ଶ୍ରୀଙ୍କ ଦେହ ହେଇଛି। ତେଣୁ ମାଡ଼ ତ ମୁଁ ଖାଉନି, ମୁଁ କାହିଁ ଚିତ୍କାର କରିବି? ଦେଖନ୍ତୁ, ଆଜି ବିଜ୍ଞାନ ଯୁଗରେ ଏ କଥା ଆପଣ ଶୁଣିଲେ ଗପ ଭଳିଆ ଲାଗିବ। ଆଜି ଯୋଉଟା ବାସ୍ତବତା, କାଲି ତାହା କିମ୍ବଦନ୍ତୀ ହେଇଯାଏ। ଆଜି ଯୋଉଟା ସତ୍ୟ, ଆସନ୍ତାକାଲି ତା ଇତିହାସ ହେଇଯାଏ। ଆଜି ଏ କଥା ଇତିହାସ ହେଇଗଲାଣି। ସେ କହୁଛନ୍ତି, ଯଦି ଶ୍ରୀଙ୍କୁ ଜଣେ ସ୍ମରଣ କରେ, ତାର ସବୁ କଷ୍ଟ ମଧ୍ୟ ସେ ସହି ନେଇଯିବେ। ଆପଣ ଆଜି ଯେଉଁମାନେ ଆମେ ପାରିବାରିକ ଜୀବନରେ, ସାଧାରଣ ଜୀବନରେ ଅଛୁ, କାଲି ଜୀବନ ଯେତେବେଳେ କିଛି ସମସ୍ୟା ବା କିଛି ଅସୁବିଧା ଆସୁଛି, ଥରେ ମନେ ପକାନ୍ତୁ ଶ୍ରୀଙ୍କୁ, ଦେଖିବେ ଜୀବନ ଭିତରେ ସକଳ ସମସ୍ୟା ସେ ସମାଧାନ କରୁଛନ୍ତି ନାହିଁ। ଏବଂ ଏହାର ସବୁଠାରୁ ସୁଫଳ ହେଉଛି ଆମେ ଯାହାକୁ ରେଲିକ୍ସ ବୋଲି କହୁଛୁ, ସେ ପବିତ୍ର ଦେହାଂଶ ବା ଶ୍ରୀତନୁ।
ଅଧ୍ୟାପକ ମନୋଜ ଦାସଙ୍କ ଭାଷାରେ ଶ୍ରୀ ତନୁ ମାନେ ସିଧାସଳଖ ସେ ତାଙ୍କ ଶରୀର। ଏଇ ଜାଗାରେ ପଣ୍ଡିଚେରୀରେ ଯାହା ଅଛି ତା ସମାଧି, ଏଇଟା ଯାହା ଅଛି ଇଏ ହେଉଛି ଦେହାଂଶ। ସମାଧି ଅଲଗା, ଦେହାଂଶ ଅଲଗା। ମୁଁ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ କହୁନି ସମାଧି କ'ଣ, ଦେହାଂଶ କ'ଣ। ସମାଧି ହେଉଛି ସମୁଦାୟ ଟୋଟାଲ ବଡି। ପଣ୍ଡିଚେରୀରେ ସେମାନଙ୍କ ଶରୀରଟାକୁ ରଖାଯାଇଛି, ପୁରା ସମାଧି ଦିଆଯାଇଛି। ଏଠି ଯାହା ଅଛି ତାଙ୍କ ଶରୀର ଅଂଶ, ନଖ ଏବଂ କେଶ। ମଣିଷ ବଞ୍ଚିଥିଲା ବେଳେ ଯାହା ରହିପାରିବ ନଖ କେଶ, ଚପଲ ତାକୁ ସାଇତି ରଖୁଥିଲେ ନଖ ଏବଂ କେଶ। ପୁଣି ଆପଣଙ୍କ ଭିତରେ ବର୍ତ୍ତମାନ ଭାବନା ଆସିବ, ତାହେଲେ ପଣ୍ଡିତ ଯଦି ତାଙ୍କ ସମାଧି, ତାହେଲେ ସେଠି ବେଶୀ ଶକ୍ତି, ଏଠି କମ ଶକ୍ତି? ନାଇଁ, ସେମିତି ବି ନୁହେଁ। ବେଶୀ ଶକ୍ତି କମ ଶକ୍ତି ନୁହେଁ, ସେଠି ଯୋଉ ଶକ୍ତି ଏଠି ବି ସେଇ ଶକ୍ତି। ଆପଣ ଗଙ୍ଗାରେ ବୁଡ଼ ଦେଲେ ଯଦି ପୁଣ୍ୟ ହୁଏ, ଆପଣ ଗଙ୍ଗାରେ ଯୋଉଠି ବୁଡ଼ ଦେଲେ ପୁଣ୍ୟ ହୁଏ। ଗଙ୍ଗା ଯୋଉଠୁ ବାହାରିଛି ସେଇଠୁ ବୁଡ଼ ଦେଇ ଦେଇ, ସେଇଠି ବୁଡ଼ ଦେଇ କ'ଣ ଦେବେ ସମୁଦ୍ର ଯାଏ? ଆପଣ ହରିଦ୍ୱାରରେ ବୁଡ଼ ଦିଅନ୍ତୁ କି ହାଉଡ଼ାରେ ବୁଡ଼ ଦିଅନ୍ତୁ, ଯୋଉଠି ବୁଡ଼ ଦେଲେ ମଧ୍ୟ କହନ୍ତି ମୁଁ ଗଙ୍ଗାରେ ବୁଡ଼ ଦେଇଛି। ଏପରି ଘରେ ମଧ୍ୟ ଗଙ୍ଗାର ପାଣି ଟିକେ ପକେଇଦେଲେ ମଧ୍ୟ କହନ୍ତି ମୁଁ ଗଙ୍ଗାରେ ସ୍ନାନ କଲି। ଯଦି ଗଙ୍ଗା ପାଣିରେ ସ୍ନାନ କଲେ ଯଦି ପବିତ୍ରତା ଆସେ, ତାହେଲେ ଆପଣ ଯୋଉଠି ମଧ୍ୟ ଗାଧେଇଲେ ମଧ୍ୟ ପବିତ୍ରତା ଆସିବ। ଶ୍ରୀରାମଙ୍କ ଶରୀରରେ ଯଦି ଅତିମାନ ଶକ୍ତି ଅବତରଣ କରିଥିଲା, ପଣ୍ଡିଚେରୀରେ ଯୋଉ ଶରୀର ଅଛି ସେଠି ବି ଯୋଉ ଅତିମାନ ଶକ୍ତି, ଏଠି ମଧ୍ୟ ସେଇ ଅତିମାନ ଶକ୍ତି। ଅତିମାନ ଶକ୍ତିକୁ ସ୍ପର୍ଶ କରିଲେ ଏଇ କଥା ହବ। ନିଜେ ଲେଖିଛନ୍ତି ସାବିତ୍ରୀରେ, "Almighty powers sought in nature swells" ବୋଲି ଲେଖିଛନ୍ତି। ଅଲମାଇଟି ପାୱାର୍ସ ମାନେ ତାଙ୍କର ପ୍ରତ୍ୟେକ ଅଣୁକଣିକା ଭିତରେ ସର୍ବଶକ୍ତିମତ୍ତା ଲୁଚିକି ଥିଲା। ତାଙ୍କ ନଖ ଭିତରେ ବି ସେଇ ଶକ୍ତି ଥିଲା, ତାଙ୍କ କେଶରେ ବି ସେଇ ଶକ୍ତି ଥିଲା। ତେଣୁ ଆପଣ ଏଇଠି ଯଦି ଶ୍ରଦ୍ଧାର ସହିତ ଯଦି ସମର୍ପଣ କରିପାରିବେ, ପ୍ରାର୍ଥନା କରିପାରିବେ, ପ୍ରଣାମ କରିପାରିବେ, ତାର ପରିଣାମ ହେଉଛି ଆମ ଭିତରେ ଗୋଟେ ରୂପାନ୍ତର କ୍ରିୟା ହେବ, ପରିବର୍ତ୍ତନ ହେବ। ସମାଧି ଜାଗା ପାଟି କରିବା ଜାଗା ନୁହେଁ, ମୋବାଇଲ ବଜେଇବା ଜାଗା ନୁହେଁ, ଗପସପ କରିବା ଜାଗା ନୁହେଁ, ଗୋଡ଼ ଲମ୍ବେଇକି ବିଶ୍ରାମ ନେବା ଜାଗା ନୁହେଁ କି ନିଜର ଟାଇମ ପାସ୍ କରିବା ଜାଗା ନୁହେଁ। ଏଇଟା ଆପଣମାନେ ବୁଝନ୍ତୁ ଆଜ୍ଞା। ବର୍ଷ ବର୍ଷ ଚାଲି ଯାଉଛି, ଆମେ ସେଇ ସ୍ଥାନକୁ ଧର୍ମପୀଠ ଭଳିଆ ଭାବିକି ଯଦି ଯାଉଥିବା ଏବଂ ଗପସପ କରିକି ଫଟୋ ଉଠେଇକି, ଆଜିକାଲି ଲୋକମାନେ ସବୁ କ'ଣ ସେଲ୍ଫି ସେଲ୍ଫି। ଆପଣ ଦେଖିବେ ଆଜିକାଲି ସବୁ ଦେବାଦେବୀ ପୀଠ ମାନଙ୍କରେ, ମୁଁ ଏଥର ଗୋଟେ ଜାଗାରେ ଥିଲି, ଏ ଦଶହରା ମେଢ଼ ବେଳେ ଦଳ ଦଳ ହେଇକି ଦେବୀ ଦୁର୍ଗା ପଛରେ ଅଛନ୍ତି, ସେ ଦଳଟା ଏବେ ଛିଡ଼ାଇକି ମୋବାଇଲ, ମାନେ ଦେବୀ ତାଙ୍କ ପଛରେ, ସେମାନେ ଆଗରେ। ଏଇମାନେ ଶହ ଶହ ବର୍ଷ ସେଠିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଏବଂ ଏମାନଙ୍କ ପାଖରେ ସେ ଦେବୀଙ୍କର କିଛି ମୂଲ୍ୟ ଅଛି? ଦେବୀକୁ ପଛ କରିକି ଆଗରେ ମୋବାଇଲରେ ସେଲ୍ଫି ଉଠିବା, ଇଏ କି ପ୍ରକାର ଶିଷ୍ଟାଚାର, ଇଏ କି ପ୍ରକାର ସୌଜନ୍ୟତା? ମଣିଷ ଏଇସବୁ ଭଳିଆ ବ୍ୟବହାର କରୁଛି ଦେବାଦେବୀଙ୍କ ପ୍ରତି, ନିଜେ ହିଁ ଦୁଃଖ ପାଉଛି, ନିଜେ ହିଁ କଷ୍ଟ ପାଉଛି। ତେଣୁ ଯେମିତି ଭାବରେ ଯୋଉ ଜିନିଷକୁ ବ୍ୟବହାର କରିଥା, ଆମେ ବି ମଧ୍ୟ ସେଇଭଳିଆ ଭାବରେ ବ୍ୟବହାର କରିବା କଥା। ଯୋଉ ଶକ୍ତି ତାଙ୍କ ଶରୀରକୁ ଓହ୍ଲେଇ ଆସି, ଆମେ ସେ ଶକ୍ତିକୁ ନୀରବରେ ଶ୍ରଦ୍ଧାର ସହିତ ସମର୍ପଣ ଭାବରେ ଯଦି ନେଇପାରିବା, ତାହେଲେ ଆମ ଭିତରେ ଗୋଟେ ଦିବ୍ୟ ରୂପାନ୍ତର କ୍ରିୟା ହେବ। ତେଣୁ ଅତିମାନ ଶକ୍ତି ଆସିଛି ମଣିଷକୁ ଦିବ୍ୟ କରିବା ପାଇଁ। ତେଣୁ ସେଟା ମନ୍ଦିର ନୁହେଁ। ମନ୍ଦିର ଭଳିଆ ଯଦି ଆମକୁ ଲାଗୁଛି, ସେଟା ମନ୍ଦିର ନୁହେଁ। ସାଧାରଣ ଲୋକମାନେ ମନ୍ଦିରକୁ ଯାଆନ୍ତି, ତିନି ପ୍ରକାର ଭାବନା ନେଇ ଯାଆନ୍ତି। ଆପଣ ଦେଖିବେ ଦଳେ ଲୋକ ମନ୍ଦିରକୁ ଯାଆନ୍ତି, କେବଳ ଖାଲି ପ୍ରାର୍ଥନା କରନ୍ତି, ମାଗନ୍ତି କାମନା। ଗୁଡ଼ାଏ ଲୋକ କେବଳ ମାଗିବା ପାଇଁ ଯାଆନ୍ତି ମନ୍ଦିର। ଆଜି ଏଇଟା ଦିଅ, କାଲି ସେଟା ଦିଅ, କାଲି ପୁଅକୁ ଚାକିରି ଦିଅ, କାଲି ଭଲ ବୋହୂ ଦିଅ, କାଲି ନାତି ଦିଅ, କାଲି ଚାକିରି ପ୍ରମୋସନ କର, ହଜାରେ କଥା ମାଗିବା ପାଇଁ ଲୋକମାନେ ଯାଆନ୍ତି। ଆଉ ଦଳେ ଲୋକ ମନ୍ଦିର ଯାଆନ୍ତି କେବଳ ଖାଲି ଗୁଡ଼ାଏ ଅଭିଯୋଗ କରିବା ପାଇଁ, ମତେ କାହିଁକି ଦେଲ ନାହିଁ, ଏତେ ପୂଜା କଲି, ଏତେ ପ୍ରାର୍ଥନା କଲି, ଏତେ ଭୋଗ ଦେଲି, ଏତେ ଦୀପ ଜାଳିଲି, ଏତେ ଫୁଲ 108 ଫୁଲ ଦେଲି, ମୋର କାହିଁକି ଜାଳିନି, ଖାଲି ଗୁଡ଼ାଏ ଅଭିଯୋଗ କରିବା ପାଇଁ। କ୍ୱଚିତ ଲୋକ ମନ୍ଦିର ଯାଆନ୍ତି ଗୋଟେ ଉଚ୍ଚତର ଜୀବନ ଆଶୀର୍ବାଦ ନେଇକି। ଉଚ୍ଚତର ଜୀବନ ମାନେ, ହେ ଭଗବାନ, ମତେ ଆଜି ଏମିତି ଆଶୀର୍ବାଦ କର, ମୁଁ ଯେମିତି ପଦେ ବି ମିଛ ନ କହେ। ମତେ ଆଜି ଏମିତି ତିଆରି କର, ମୁଁ ଯେମିତି କାହାକୁ କଷ୍ଟ ଦେଲା ଭଳି କିଛି ବ୍ୟବହାର ନ କରେ। ମତେ ଆଜି ଏମିତି ତିଆରି କର, ମୁଁ ଯେମିତି ତମରି ସେବାରେ ଦିନକୁ କାଟିପାରେ। ଏଇଭଳିଆ ପ୍ରାର୍ଥନା କ୍ୱଚିତ ଲୋକ କରନ୍ତି। ଏ ସ୍ଥାନ ହେଉଛି ସେଇଭଳିଆ ସ୍ଥାନ, ଗୋଟେ ଉଚ୍ଚତର ଜୀବନ ପାଇଁ ପ୍ରାର୍ଥନା ନେଇକି ଯିବା। ଗଲେ କ'ଣ ହବ? ସେଇ ଚେତନା ଆମ ଭିତରେ ଅଧିକ ମାତ୍ରାରେ କ୍ରିୟାଶୀଳ ହବ। କାହିଁକି? ମଣିଷର ପବିତ୍ର ଭାବନା ଥିଲେ, ସ୍ୱଚ୍ଛ ଭାବନା ଥିଲେ ସେ ଶକ୍ତି ବେଶୀ କ୍ରିୟାଶୀଳ ହବ। ଆମେ ସେଇଭଳିଆ ଗୋଟେ ବାତାବରଣ ତିଆରି କରିବା, ତାହେଲେ ଏ ପରିବେଶ, ଏ ଦିନର ମହତ୍ଵ ବୁଝିପାରିବା ଏବଂ ଜୀବନକୁ ନୂଆ ପ୍ରକାର କରିକି ଏଇ ଜୀବନ ଭିତରେ ଗୋଟେ ପରିବର୍ତ୍ତନ ଦେଖିବା। ଶ୍ରୀ ଅରବିନ୍ଦ ମା ଅତୀତର ଠାକୁର ଠାକୁରାଣୀ ଭଳି ନୁହନ୍ତି କି ଦେବାଦେବୀ ଭଳି ନୁହନ୍ତି, ଅତିମାନ ଚେତନାର ଏକ ମୂର୍ତ୍ତିମନ୍ତ ବିଗ୍ରହ ବା ସେଇଭଳିଆ ଏକ ଶକ୍ତି। ସେଇ ଭାବନା ନେଇପାରିଲେ ଜୀବନ ଭିତରେ ବିରାଟ ପରିବର୍ତ୍ତନ ହେବ ଏବଂ ଜୀବନରେ ଗୋଟେ ନବୀକରଣ ହେବ। ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ନମସ୍କାର।